କରୁଣାମୟୀ ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ଏକ ଗଭୀର ଆଧ୍ୟାତ୍ମିକ ସତ୍ୟ ହେଉଛି ମନ୍ତ୍ର। ଆମେମାନେ ସମସ୍ତେ ଆମ ଜୀବନରେ ମନ୍ତ୍ର ଅନେକ ବାର ଉଚ୍ଚାରଣ କରୁଥାଉ, ମନ୍ତ୍ର ଉଚ୍ଚାରିତ ହେଉଥିବାର ବି ଆମେ ଶୁଣୁଥାଉ, ଆଉ ମନ୍ତ୍ରର ବିଭିନ୍ନ ବ୍ୟବହାର କରିକିରି ଆମେ ବିଭିନ୍ନ ଆଧ୍ୟାତ୍ମିକ ଉପଲବ୍ଧି ବି କରୁ। ସେପରି ମନ୍ତ୍ର ଦ୍ୱାରା ଅନେକ ଅସାଧ୍ୟ ସାଧନ ହୋଇବାର କଥା ମଧ୍ୟ ତାର ଦୃଷ୍ଟାନ୍ତ ସବୁ ଆମେ ପୁରାଣ ଶାସ୍ତ୍ରରୁ ବି ପଢିଛୁ। ଯେମିତି ବାଲ୍ମୀକି, ଧ୍ରୁବ, ପ୍ରହ୍ଲାଦ ସମସ୍ତେ ଏ ମନ୍ତ୍ର ଜପ କରି ବହୁତ ଚମତ୍କାରିତା ସାଧନ କରିଥିଲେ, ଆମେ ସମସ୍ତେ ଜାଣିଛେ। ଏଇ ମନ୍ତ୍ର ଗୋଟିଏ ଶବ୍ଦ ବା ଏକାଧିକ ଶବ୍ଦର ସମାହାର। ଏବେ ଆମେ ପ୍ରଥମେ ଏ ଶବ୍ଦ ବିଷୟରେ କିଛି ଜାଣିବା, ବୁଝିବାକୁ ପ୍ରୟାସ କରିବା ମା ଶ୍ରୀ ଅରବିନ୍ଦଙ୍କ ବାଣୀ ମାଧ୍ୟମରେ। ତାଙ୍କର ଯାହା ଲେଖା ଅଛି ତାରି ଭିତରୁ ପ୍ରଥମେ ଶବ୍ଦକୁ ବୁଝିବା, ତାପରେ ମନ୍ତ୍ର। ଶ୍ରୀ ଅରବିନ୍ଦ କହୁଛନ୍ତି ଶବ୍ଦର ସର୍ବଦା ଗୋଟିଏ ଶକ୍ତି ରହିଛି, ତାହା ଗୋଟିଏ ଭଲ ଶକ୍ତି ହୋଇପାରେ କିମ୍ବା ଗୋଟେ ମନ୍ଦ ଶକ୍ତି ମଧ୍ୟ ହୋଇପାରେ। ଏହା ଅନେକ ସ୍ପନ୍ଦନ ସୃଷ୍ଟି କରେ, ଯେଉଁଗୁଡ଼ିକର ନିଃସନ୍ଦେହ ଅନେକ ପ୍ରଭାବ ମଧ୍ୟ ରହିଛି। ଶବ୍ଦ ବହୁତ ପ୍ରଭାବଶାଳୀ, ତାହା ଭଲ ଦିଗରେ ହେଇପାରେ ବା ମନ୍ଦ ଦିଗରେ ବି ହେଇପାରେ। ସାଧାରଣ ଭାବରେ ଯାନ୍ତ୍ରିକ ଉପାୟରେ ଆମେ ବିନା କୌଣସି ଭାବିଚିନ୍ତି କିଛି କଥା କହୁଥାଉ ବା ସେଇ ଶବ୍ଦ ଗୁଡ଼ିକୁ ଆମେ ଉଚ୍ଚାରଣ କରୁଥାଉ। କିନ୍ତୁ ଯଦି ମା କହୁଛନ୍ତି, ଯଦି ତୁମେ ଶବ୍ଦ ମଧ୍ୟରେ ଗୋଟିଏ ଇଚ୍ଛା ଶକ୍ତି କିମ୍ବା ଗୋଟିଏ ଆସ୍ପୃହା ମିଶାଇ ଦିଅ ବା ଗୋଟିଏ ସଚେତନ ଆସ୍ପୃହା ବା ଇଚ୍ଛା ଶକ୍ତି ସହ ଆମେ କିଛି ଶବ୍ଦ ଉଚ୍ଚାରଣ କରିବାକୁ ଚେଷ୍ଟା କରୁ, ତେବେ ତାହା ବହୁତ ପ୍ରଭାବଶାଳୀ ହେଇଥାଏ। ଖାଲିରେ ଏମିତି ଯାନ୍ତ୍ରିକ ଭାବରେ କିଛି ଶବ୍ଦ ଉଚ୍ଚାରଣ କରିବା ଏବଂ କିଛି ସଚେତନ ଇଚ୍ଛା ଶକ୍ତି ଏବଂ ଆସ୍ପୃହା ଯଦି ତା ଭିତରେ ମିଶେ, ତେବେ ତାହା ବାସ୍ତବିକ ଅନେକ ଗୁଣରେ ଅଧିକ ପ୍ରଭାବଶାଳୀ ହୋଇଥାଏ। ଯେମିତି ମା ଗୋଟିଏ ଉଦାହରଣ ଦେଇଛନ୍ତି ଯେ ଆମେ ଯଦି ଖାଲିରେ ଜଣକୁ ଗୁଡ ଡେ ବା ଗୁଡ ମର୍ଣ୍ଣିଂ ବା ଆମେ ଯେମିତି ଶୁଭ ସକାଳ ଆମେ କିଛି ୱିଶ କରୁଛେ ବା ତାଙ୍କୁ କିଛି ଜଣାଉଛେ, ଯେ ଗୋଟିଏ ଶୁଭ କାମନାଟିଏ ଜଣାଉଛେ, ସେତିକି ବେଳେ ଯଦି ଆମେ ଯାନ୍ତ୍ରିକ ଭାବରେ କହୁଛେ ତାହା ଗୋଟିଏ ପ୍ରକାରର ହେଇଥାଏ। ଯେମିତି ଆମେ ସାଧାରଣତଃ କହିଥାଏ, ଦେଖିଲେ ଗୁଡ ମର୍ଣ୍ଣିଂ କହିଦେଲେ ଯାନ୍ତ୍ରିକ ଭାବରେ। କିନ୍ତୁ ଯଦି ପ୍ରକୃତରେ ମା କହୁଛନ୍ତି ତୁମ ଭିତରୁ ଗୋଟେ ଇଚ୍ଛା ଶକ୍ତି ତା ଭିତରେ ରହିଥିବ ଯେ ସତରେ ଏଇ ବ୍ୟକ୍ତି ଜଣଙ୍କର ଦିନଟି ଶୁଭମୟ ହେଉ, ଏଇ ଇଚ୍ଛା ଶକ୍ତି, ଏଇ ଆସ୍ପୃହାଟି ଯଦି ତା ଭିତରେ ରହିଥିବ, ତେବେ ସେଇ କଥାଟିର ଅଧିକ ପ୍ରଭାବ ରହିବ। ଏ ଶବ୍ଦକୁ ଆମେ ଗୋଟିଏ ସଦିଚ୍ଛା ସହ ଯଦି ପ୍ରକାଶ କରିବା, ତା ଗୋଟେ ସୁନ୍ଦର ପ୍ରଭାବ ଆଣିପାରିଲା। ଆମେ ଦେଖିବା ଏମିତି ଯଦି ଆମେ ପ୍ରତ୍ୟେକ କଥା ଭିତରେ କିଛି ଇଚ୍ଛା ଶକ୍ତି, ସଦିଚ୍ଛା ବା ଗୋଟେ ଆସ୍ପିରେସନ ମିଶାଉ, ତା ଗୋଟେ ସୁନ୍ଦର ପ୍ରଭାବ ଆଣେ। ଠିକ ସେହିପରି ମା କହୁଛନ୍ତି ଯଦି କୌଣସି ମନ୍ଦ ଇଚ୍ଛା ବି ତା ପଛରେ ରହିଥାଏ, ତେବେ ତାହା ମଧ୍ୟ ସେମିତି ଗୋଟେ କୁପ୍ରଭାବ ଆଣି ଦେଇଥାଏ। ଯେମିତି ଆମେ ଜାଣିଛେ, ଭଲ ଶବ୍ଦ କହିକି କିଛି ଯେତେବେଳେ କୌଣସି ଜିନିଷରେ ଯେମିତି ସାଧନା କରନ୍ତି ସମସ୍ତେ ଖୁସି ହେଇକିରି ଋଷି ମୁନି ମାନେ ତଥାସ୍ତୁ କହିଦିଅନ୍ତି, ଅର୍ଥାତ୍ ସେୟା ହୁଏ। କେତେ ସୁନ୍ଦର ଭାବରେ ତାଙ୍କର ଭିତରରୁ ଦିବ୍ୟ ଇଚ୍ଛାଟି ସେଇ ଜିନିଷଟି ଖୁସିରେ ତାକୁ ସେମାନେ କହିଦିଅନ୍ତି, ଏହା ହିଁ ହେଉ, ଆଉ ତାହା ହିଁ ହେଇଯାଏ। ଠିକ ସେମିତି ଅଭିଶାପ ମଧ୍ୟ ଦିଅନ୍ତି, କ୍ରୋଧିତ ହେଇଯାଆନ୍ତି, କିଛି ଅପଶବ୍ଦ ପ୍ରୟୋଗ କରିଦିଅନ୍ତି, ଯାହାକି ତାଙ୍କ ଜୀବନରେ ବହୁତ କିଛି କ୍ଷତି ଘଟାଏ, ତାଙ୍କୁ ଆଘାତ ପହଞ୍ଚାଏ। ଏମିତି ଆମେ ଏହାର ମଧ୍ୟ ବହୁତ ଉଦାହରଣ ଜାଣିଛେ।
ଯେମିତି ପରୀକ୍ଷିତଙ୍କ କଥା, ମହାରାଜା ପରୀକ୍ଷିତଙ୍କ କଥା ଯଦି ଆମେ ଦେଖିବା, ସେ ପରୀକ୍ଷିତ ଯେମିତି ଯାଇଥିଲେ ଶିକାର କରିବା ପାଇଁ ଏବଂ ଶିକାର କରିବା ବେଳେ ସେ ତାଙ୍କର ସୈନ୍ୟ ସାମନ୍ତଙ୍କ ଠାରୁ ଅଲଗା ହେଇଯାଇଛନ୍ତି, ତାଙ୍କୁ ବହୁତ ଶୋଷ ଲାଗିଛି। ତାପରେ ସେ ଯାଇଛନ୍ତି, ଦେଖିଛନ୍ତି ପାଖରେ ଗୋଟିଏ ଋଷି ଆଶ୍ରମ ଦେଖାଯାଉଛି। ସେଠି ଋଷି ଶମୀକ ସେ ଧ୍ୟାନ କରୁଛନ୍ତି, ଧ୍ୟାନସ୍ଥ ହେଇଯାଇଛନ୍ତି, ଯେମିତି ସମାଧିସ୍ଥ ଅବସ୍ଥା। ଆଉ ସେତେବେଳେ ଯାଇକି ରାଜା ପରୀକ୍ଷିତ ତାଙ୍କୁ ମାଗୁଛନ୍ତି, ମତେ ପାଣି ପିଇବାକୁ ଟିକେ ଦିଅନ୍ତୁ, ମତେ ବହୁତ ଶୋଷ ହଉଛି, ମୁଁ ତୃଷାର୍ତ, ମତେ ପାଣି ଦିଅନ୍ତୁ। ସେ ତାଙ୍କର ଧ୍ୟାନ ଭଗ୍ନ ହେଇନାହିଁ। ତାପରେ ପରୀକ୍ଷିତ ରାଗି ଯାଇଛନ୍ତି, ଟିକେ କ୍ରୋଧ ବଶବର୍ତ୍ତୀ ହେଇକି ସେ କଣ କରିଛନ୍ତି, ତାଙ୍କ ଖଣ୍ଡାରେ ସେଠି ପାଖରେ ପଡିଥିବା ଗୋଟେ ମଲା ସାପକୁ ଆଣି ତାଙ୍କ ବେକରେ ପକେଇଦେଲେ। ଏଇ ତାପରେ ସେ ପଳେଇ ଯାଇଛନ୍ତି। ଏଇ ଟିକେ ସମୟ ପରେ ତାଙ୍କର ପୁଅ ଶୃଙ୍ଗୀ ଯେ ଗାଧେଇବାକୁ ଯାଇଥିଲେ, ସେ ଆସି ଦେଖନ୍ତି ବାପାଙ୍କ ବେକରେ ଗୋଟେ ମଲା ସାପ ଝୁଲୁଛି। ସେ ଜାଣିନାହାନ୍ତି କିଏ କଲା କଣ କଲା, କିନ୍ତୁ ସେ କ୍ରୋଧିତ ହେଇକି ଏମିତି ଅଭିଶାପ ଦେଲେ ଯେ ଯିଏ ସାପଟି ମୋ ପିତାଙ୍କ ବେକରେ ପକେଇକି ଯାଇଛି, ସିଏ 7 ଦିନ ଭିତରେ ଗୋଟିଏ ସର୍ପ ଦଂଶନରେ ମରିବ, ତକ୍ଷକ ତାକୁ ଦଂଶନ କରିବ ଏବଂ ତାହା ଫଳବତୀ ହେଇଛି। ତାଙ୍କର ଏଇ ଅଭିଶାପ ଏଇ କୁଫଳଟି ଆଣିଦେଇଛି ଏବଂ ପରୀକ୍ଷିତ ସେଇ ତକ୍ଷକର ଦଂଶନରେ ମୃତ୍ୟୁ ପ୍ରାପ୍ତି ହେଇଛନ୍ତି। ଏଇଟା ଆମେ ଜାଣିଛେ। ସେମିତି ଯେମିତି ସୁପ୍ରଭାବ ରହିଛି, ସେମିତି କୁପ୍ରଭାବ ମଧ୍ୟ ରହିଛି। ତେଣୁ ପ୍ରକୃତରେ ମା କହୁଛନ୍ତି, ପ୍ରକୃତରେ ଶବ୍ଦର ଶକ୍ତି କଣ ହେବ, କି ପ୍ରକାର ସେ ପ୍ରଭାବିତ କରିବ, ତାହା ନିର୍ଭର କରୁଛି ଉଚ୍ଚାରଣ କରୁଥିବା ବ୍ୟକ୍ତିର ଆନ୍ତର ଶକ୍ତି ଉପରେ। ସେ କୋଉ ସ୍ଥିତିରେ ଅଛି, କୋଉ ଶକ୍ତି ତା ଭିତରୁ ସେ ପ୍ରୟୋଗ କରୁଛି ସେ ଶବ୍ଦ ମାଧ୍ୟମରେ, ତାହା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଉଚ୍ଚାରିତ ଶବ୍ଦ ତିନି ପ୍ରକାରର ଅଛି ମା କହିଛନ୍ତି। ପ୍ରଥମଟି ହଉଛି, there are certain words whose resonance in the physical world is the perfect vibratory materialization of the more subtle vibration produced by the thought in its own domain. ଏଇଟା କଣ ତାର ଅର୍ଥ? ଅର୍ଥ ହଉଛି ଆମର ମନର ଚିନ୍ତାରେ ଯୋଉ ସ୍ପନ୍ଦନଟି ଆସିଥାଏ, ଉଚ୍ଚାରିତ ଶବ୍ଦର ସ୍ପନ୍ଦନଟି ବି ଏକ ହେଇଯାଏ। ଅର୍ଥାତ୍ ଚିନ୍ତାରେ ଯୋଉ କଥାଟି ଅଛି, ଉଚ୍ଚାରିତ ଶବ୍ଦଟିରେ ସେଇ ସ୍ପନ୍ଦନଟି ପ୍ରକାଶିତ ହୁଏ। ଯଦି ଆମେ ଉଦାହରଣ ନେବା, ଆମେ ମାଙ୍କ ଚିନ୍ତାରେ ଯଦି ଏକାଗ୍ର ହୋଇ ମା ମା ବୋଲି ଶବ୍ଦ ଉଚ୍ଚାରଣ କରୁଛେ, ଠିକ ଏଇଭଳି ଜିନିଷଟି ସେୟା ହେଇଥାଏ। ଯୋଉଠି ଚିନ୍ତାରେ ଅଛି, ସେଇ ସ୍ପନ୍ଦନଟି ଶବ୍ଦରେ ଆସୁଛି। ତାପରେ ଆଉ ଗୋଟିଏ ପ୍ରକାର ଶବ୍ଦ ଅଛି, there are words, other words which have been repeated in certain circumstances for hundreds of years and which are instinct with the mental process of all those who have pronounced them. ଏହାର ଅର୍ଥ ହଉଛି ଏମିତି କେତେକ ଶବ୍ଦ ରହିଛି ଯାହାକି ଶହ ଶହ ବର୍ଷ ଧରି କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ମନୁଷ୍ୟମାନଙ୍କ ଦ୍ଵାରା ବାରମ୍ବାର ଉଚ୍ଚାରଣ କରାଯାଇଛି। ତା ଫଳରେ ସବୁ ମନୁଷ୍ୟମାନଙ୍କ ମନ ଭିତରେ ଏହା ଗୋଟିଏ ପ୍ରବୃତ୍ତିରେ ପରିଣତ ହେଇକି ରହିଛି। ଏଇଟାକୁ ଆମେ ବୁଝିପାରିବା କେମିତି? ଆମ ମନ ମଧ୍ୟରେ ଯେମିତି ଚାରିଆଡୁ ଆମେ ଶୁଣୁଛେ, ବହୁତ ସମୟରେ ସମସ୍ତେ ମା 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 ନାମ ଜପ କରିଛନ୍ତି। ଆମେ ମା ନାମକୁ ନେଇକି ଏଠି ବୁଝିବା ଚେଷ୍ଟା କରିବା। ଯେମିତି ମା ମା ନାମ ସମସ୍ତେ ଜପ କରୁଛନ୍ତି, ସେମିତି ଆମ ମନ ଭିତରେ ମା ନାମଟିର ଜପ ବା ଉଚ୍ଚାରଣ କରିବାର ଗୋଟେ ପ୍ରବୃତ୍ତି ଅଟୋମେଟିକାଲି ଆସିଯାଉଛି। ତେଣୁ ଆମେ ସେଇ ଶବ୍ଦଟି ଉଚ୍ଚାରଣ କରୁଛେ। ପ୍ରଥମଟିରେ ଚିନ୍ତା ଥିଲା ଯାହାକୁ ନେଇକରି ଶବ୍ଦଟି ସ୍ପନ୍ଦିତ ହଉଥିଲା। ଏଥିରେ ଚିନ୍ତା କରିବାର କିଛି ନାହିଁ। ଏଇଟା ଆମ ମନ ଭିତରେ ଗୋଟେ ପ୍ରବୃତ୍ତି ଭଳି ଗୋଟେ ସ୍ଥିତି ହେଇଯାଇଛି ଏଇ ଶବ୍ଦଟିର, ଯାହାକି ଉଚ୍ଚାରିତ ହଉଛି। ତାପରେ ତୃତୀୟ ପ୍ରକାର କଥାଟି ସେ କହୁଛନ୍ତି, finally there are words which assume an immediate value when they have pronounced as a result of the living thought of the one who pronounces them. ଏହାର ଅର୍ଥ ହଉଛି କଣ? ଏମିତି କିଛି ଶବ୍ଦ ଅଛି ଯୋଉଟାକ କି ବର୍ତ୍ତମାନ ଯୋଉ ପରିସ୍ଥିତିରେ ସେ ବ୍ୟକ୍ତି ଜଣକ ଅଛି ତା ଅନୁଯାୟୀ ସାଙ୍ଗେ ସାଙ୍ଗେ ଉଚ୍ଚାରିତ ହଉଛି। ସେ ପରିସ୍ଥିତି ଅନୁଯାୟୀ ସେ ଶବ୍ଦଟି ଉଚ୍ଚାରିତ ହଉଛି। ଧରାଯାଉ କୌଣସି ଗୋଟେ ଅସୁବିଧା ଆମ ଆଗରେ ଦେଖାଗଲା, ସାଙ୍ଗେ ସାଙ୍ଗେ କୌଣସି ଚିନ୍ତା ଭାବନା ସେଠି ନାହିଁ, ଆପେ ଆପେ ଗୋଟିଏ ମା ଶବ୍ଦଟି ଆମ ପାଟିରୁ ଉଚ୍ଚାରିତ ହଉଛି। ମାଙ୍କ ନାମ ଆମ ମୁହଁରେ ସ୍ୱତଃ ସେଠି ଉଚ୍ଚାରିତ ହେଇଯାଉଛି।
ସେଇ କ୍ଷଣର ପରିସ୍ଥିତିକୁ ନେଇକରି ସେଇ ନାମଟି ବା ସେଇ ଶବ୍ଦଟି ଆମ ମୁଖରୁ ଉଚ୍ଚାରିତ ହୋଇଥାଏ। ତାହା ଚିନ୍ତା କରାଯାଇନଥାଏ କି ତାହା ମନରେ ପ୍ରବୃତ୍ତି ଭଳି ସେତେବେଳେ ପ୍ରତିଷ୍ଠିତ ହେଇକି ଥିବାର ମଧ୍ୟ ଆବଶ୍ୟକତା ନଥାଏ। ପରିସ୍ଥିତି ଅନୁଯାୟୀ ହଠାତ୍ ଆମ ଭିତରେ ତାର ଗୋଟିଏ ପରିପ୍ରକାଶ ହେଲା। ଏଇ ସବୁକୁ ବୁଝେଇବା ପାଇଁ ଆଉ ସହଜ ଭାବରେ ମା କହିଛନ୍ତି, ଗୋଟିଏ ଅତୀବ ଶକ୍ତିଶାଳୀ ଶବ୍ଦ ରହିଛି, ଯାହାକି ଏଇ ତିନୋଟି ଯାକ ପ୍ରକାରର ଗୁଣବତ୍ତାକୁ ଧାରଣ କରିଛି। ସେ ହେଉଛି ସଂସ୍କୃତ ଶବ୍ଦ ଓମ୍। ଭାରତରେ ଏହା ହେଉଛି ଭଗବତ ଅଭିବାଚ୍ୟ ଶବ୍ଦ, ଭଗବାନଙ୍କୁ ପରିପ୍ରକାଶ କରୁଥିବା ଶବ୍ଦ ଓମ୍। ଏହା ସବୁବେଳେ ଯୋଗାଭ୍ୟାସରେ, ଧ୍ୟାନ ଅନୁଧ୍ୟାନ, ଯୌଗିକ କାର୍ଯ୍ୟକଳାପରେ ଏହା ଉଚ୍ଚାରିତ ହେଇଥାଏ। ଏଇ ଓମ୍ ଶବ୍ଦ ମନୁଷ୍ୟମାନଙ୍କ ମନ ମଧ୍ୟରେ ସେମିତି ଶହ ଶହ ବର୍ଷ ଧରିକି ତାର ଉଚ୍ଚାରଣ ହେବା ଯୋଗୁଁ ସମସ୍ତଙ୍କ ମନ ମଧ୍ୟରେ ମଧ୍ୟ ତାହା ଗୋଟିଏ ପ୍ରବୃତ୍ତି ଭଳି ସ୍ଥାପିତ ହେଇଛି। ଆହୁରି ମଧ୍ୟ ସମସ୍ତ ପରିସ୍ଥିତି ଭିତରେ ଆବଶ୍ୟକତା ଅନୁଯାୟୀ ସେ ପରିସ୍ଥିତିର ସ୍ଥିତିକୁ ଦେଖିକିରି ଆମ ମୁଖରୁ ସ୍ୱତଃ ମଧ୍ୟ ଏଇ ଓମଟି ଉଚ୍ଚାରିତ ହେଇଥାଏ। ଏମିତି ତିନୋଟି ଯାକ ଗୁଣ ଏଇ ଓମ୍ ମଧ୍ୟରେ ରହିଛି, ଏଇଟା ମା କହୁଛନ୍ତି। ଆଉ ଏହା ବହୁତ ଶକ୍ତିଶାଳୀ ଶବ୍ଦ। ଏବେ ଶବ୍ଦ ବିଷୟରେ ଆମେ ଜାଣିଲେ କିଛି। ବର୍ତ୍ତମାନ ଦେଖିବା ତାହେଲେ ମନ୍ତ୍ର କଣ? ପୁରାତନ ବୈଦିକ ଋଷିମାନେ ଏଇ ଶବ୍ଦର କ୍ରିୟାକୁ ମନ୍ତ୍ରରେ ରୂପାନ୍ତରିତ କରିବେ। ଅନ୍ତରର ଗଭୀରତମ ପ୍ରଦେଶରେ ମାନସିକ ଚେତନା ଠାରୁ ଏକ ଉଚ୍ଚତର ଚେତନା ଦ୍ଵାରା ଯେଉଁ ଶବ୍ଦ ସୃଷ୍ଟି ହୁଏ, ତାହା ଯେତେବେଳେ ବାହ୍ୟ ରୂପରେ ପ୍ରକାଶିତ ହୁଏ, ତାହା ହିଁ ମନ୍ତ୍ର ହୋଇଥାଏ। ଏହା ହେଉଛି ଶ୍ରୀ ଅରବିନ୍ଦଙ୍କ କଥା। ଯେତେବେଳେ ଅନ୍ତରର ଗଭୀରତମ ପ୍ରଦେଶରେ ମାନସିକ ଚେତନା ଠାରୁ ଏକ ଉଚ୍ଚତର ଚେତନା ଦ୍ଵାରା ଯୋଉ ଶବ୍ଦଟି ସୃଷ୍ଟି ହଉଛି, ସେଇ ଶବ୍ଦଟି ଯେତେବେଳେ ବାହ୍ୟ ଭାବରେ ପ୍ରକାଶିତ ହଉଛି, ତାହା ହିଁ ମନ୍ତ୍ର। ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, ବୈଦିକ ଋଷିମାନଙ୍କର ଅନ୍ତର୍ଦର୍ଶନର ପରିପ୍ରକାଶ ହେଉଛି ମନ୍ତ୍ର। ତାଙ୍କର ଅନ୍ତର୍ଦର୍ଶନର ପରିପ୍ରକାଶ। ସେମାନେ ତାଙ୍କର ଅନ୍ତର୍ଦୃଷ୍ଟିରେ, ସୂକ୍ଷ୍ମଦର୍ଶୀ ଭାବନା ଭିତରେ ସବୁ ଭିତରେ ଅନ୍ତର୍ନିହିତ ଭାଗବତ ସତ୍ୟକୁ ଉପଲବ୍ଧି କରିକିରି ଯେଉଁ ଶବ୍ଦ ସବୁ ସୃଷ୍ଟି କରିଥିଲେ, ସେଇଗୁଡ଼ିକ ହିଁ ହେଉଛି ମନ୍ତ୍ର। ଏହା ହେଉଛି ଶ୍ରୀ ଅରବିନ୍ଦ କହିବାର ତାଙ୍କର ତାତ୍ପର୍ଯ୍ୟ ହେଉଛି, ତାଙ୍କ ଅନ୍ତର୍ଦୃଷ୍ଟିରେ ସୂକ୍ଷ୍ମଦର୍ଶୀ ଭାବନା ଭିତରେ ସବୁ ମଧ୍ୟରେ ଅନ୍ତର୍ନିହିତ ଭାଗବତ ସତ୍ୟକୁ ସେମାନେ ଉପଲବ୍ଧି କରି ଯେଉଁ ଶବ୍ଦ ସୃଷ୍ଟି କରିଥିଲେ, ସେଗୁଡ଼ିକ ହିଁ ହେଉଛି ମନ୍ତ୍ର। ଯେମିତି ସେମାନେ କହିଥିଲେ, ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଏ ଭିତରେ ଯେମିତି ଆମକୁ ଅସତରୁ ସତ୍ୟ ଅଭିମୁଖେ, ଅଜ୍ଞାନରୁ ଜ୍ଞାନ ଅଭିମୁଖେ, ମୃତ୍ୟୁରୁ ଅମରତ୍ୱ ଅଭିମୁଖେ ନେଇଯାଅ ବୋଲି ସେମାନେ ଗୋଟିଏ ମନ୍ତ୍ର ପ୍ରଦାନ କଲେ। ଏଇଭଳି ତାଙ୍କର ସୂକ୍ଷ୍ମଦର୍ଶୀ ଅନୁଭବରେ ସେମାନେ ଏଗୁଡ଼ିକ କରିଛନ୍ତି। ପୁଣି କହୁଛନ୍ତି, "It is a supreme rhythmic language which seizes hold upon all that is finite and brings into it the light and voice of its own infinite." ଅର୍ଥାତ୍ ମନ୍ତ୍ର ହେଉଛି ଏପରି ଏକ ପରମ ଛନ୍ଦମୟ ଭାଷ୍ୟ, ଯାହାକି ସେହି ଶବ୍ଦ ମଧ୍ୟସ୍ଥ ସମସ୍ତ ସୀମିତତାକୁ ଦୂର କରିଦେଇ ତାହା ମଧ୍ୟରେ ଥିବା ତାର ଅସୀମତାର ଆଲୋକ ଓ ସ୍ୱରକୁ ପରିପ୍ରକାଶ କରେ। ସେଇ ଶବ୍ଦ ଭିତରେ ଥିବା ସୀମିତତାକୁ, ଅର୍ଥାତ୍ ତାର ଯୋଉ ଲିମିଟ ରହିଛି, ତାର ଯୋଉ ସୀମା ରହିଛି, ତାକୁ ସେ ପୁରାପୁରି ଅତିକ୍ରମ କରିଯାଏ। ତାର ଅସୀମତା, ଅର୍ଥାତ୍ ତା ଗଭୀରରେ ଥିବା ତାର ଅସୀମ ଭାବଟିକୁ ପ୍ରକାଶ କରେ ମନ୍ତ୍ର। ଯେମିତି କହିଛନ୍ତି ପୁଣି ମନ୍ତ୍ର, ସର୍ବେଷାମ ସ୍ୱସ୍ତିର ଭବତୁ, ସର୍ବେଷାମ ଶାନ୍ତିର୍ଭବତୁ, ସର୍ବେଷାମ ପୂର୍ଣ୍ଣମ ଭବତୁ, ସର୍ବେଷାମ ମଙ୍ଗଳମ ଭବତୁ, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଭଳି ମନ୍ତ୍ର ଗୁଡ଼ିକ ସେମାନେ ପ୍ରଦାନ କରିଛନ୍ତି। ବୈଦିକ ମନ୍ତ୍ର ଗୁଡ଼ିକ ଆମେ ଜାଣିପାରିବା କେତେ ଗଭୀରତମ ସତ୍ୟକୁ ସେମାନେ ସେଠି ଉପଲବ୍ଧି କରିଛନ୍ତି ଆ ଭିତରେ। ତାପରେ କହୁଛନ୍ତି ରହସ୍ୟମୟ ମନ୍ତ୍ର ଓମ୍ ବିଷୟରେ ମା କହୁଛନ୍ତି, ଯେତେ ଯାହା ଶବ୍ଦ ଚିନ୍ତା ରହିଛି, ସେ ସବୁ ହେଉଛି ଓମର ବାହ୍ୟ ପ୍ରସ୍ଫୁଟନ। ଓମରୁ ହିଁ ସବୁ।
କିଛି ଶବ୍ଦ ଆଉ ଚିନ୍ତା ସବୁ କିଛି ଉଚ୍ଚାରିତ ହେଇଛି। ଓମ୍ ହେଉଛି ଏମିତି ଏକ ଶବ୍ଦ ଯାହା ଶାଶ୍ୱତ। ମା କହିଛନ୍ତି, ଓମ୍ ହେଉଛି ସବୁ ଧାରଣା, ସବୁ ବସ୍ତୁ, ସବୁ ରୂପ, ସବୁ ନାମ, ସାର୍ବଭୌମ ଉତ୍ସ ଓ ସୃଷ୍ଟି ସ୍ଥଳ। ସବୁର ସୃଷ୍ଟି ଓମ୍ରୁ ହିଁ ହେଇଛି। ଓମ୍ ହେଉଛନ୍ତି ପୂର୍ଣ୍ଣତଃ ସେଇ ଅଦୃଶ୍ୟ ପରମ ସତ୍ତା ବୋଲି କହୁଛନ୍ତି। Om is the mantra, the expressive sound symbol of the Brahma consciousness. ଏଠି କହିଲେ, ଓମ୍ ହେଉଛନ୍ତି ପୂର୍ଣ୍ଣତଃ ସେଇ ଅଦୃଶ୍ୟ ପରମ ସତ୍ତା, ତାଙ୍କର ପରିପ୍ରକାଶର ଶବ୍ଦ ଓମ୍। ଶ୍ରୀ ଅରବିନ୍ଦଙ୍କୁ ଗୋଟେ ପ୍ରଶ୍ନ ପଚରାଗଲା, "The word Om is said to represent Brahma." Shri Arvind କହୁଛନ୍ତି, ହଁ, ଓମ୍ ବାସ୍ତବରେ ଏକ ମହତ୍ତର ଶକ୍ତି। ଏହାର ଉଚ୍ଚାରଣ ଏକ ଶବ୍ଦ ଶକ୍ତି ସୃଷ୍ଟି କରେ, ଯାହା ମଧ୍ୟରେ ଏ ବିଶ୍ୱର ସବୁ ପ୍ରକାର ଧ୍ୱନି ଶକ୍ତି ରହିଛି। ଓମ୍ ଉଚ୍ଚାରଣ ଦ୍ୱାରା ଏତି ଯୋଉ ତରଙ୍ଗଟି, ତାର ଶବ୍ଦ ତରଙ୍ଗଟି ସୃଷ୍ଟି ହୁଏ, ସେଥିରେ ସବୁ ଧ୍ୱନିର ଶକ୍ତି ରହିଛି ଏବଂ ଏଇଥିପାଇଁ ଏହା ବ୍ରହ୍ମଙ୍କର ପ୍ରତିନିଧିତ୍ୱ କରେ ବୋଲି କୁହାଯାଇଛି। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "Om is this imperishable word." Om ହଉଛି ସେଇ ଅବିନଶ୍ୱର ଶବ୍ଦ। ଓମ୍ ହଉଛି ବିଶ୍ୱ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ଯାହା ଥିଲା, ଯାହା ରହିଛି ଓ ଯାହା ଭବିଷ୍ୟତରେ ରହିବ, ସବୁ ହିଁ ସେଇ ଓମ୍। ତେଣୁ ପ୍ରତ୍ୟେକ ମନ୍ତ୍ର ଯାହା ଆମେ ପଢୁଛେ ବା ଉଚ୍ଚାରଣ କରୁଛେ, ସବୁ ଭିତର ଆରମ୍ଭରେ ଓମ୍ ହିଁ ଲେଖାଯାଇଥାଏ। ଓମ୍ ହିଁ ସବୁର ମୂଳ। ତାପରେ ଆମେ ଦେଖିବା ମନ୍ତ୍ରର କାର୍ଯ୍ୟ କଣ। ମନ୍ତ୍ରର କାର୍ଯ୍ୟ ହେଉଛି, the function of the mantra is to create vibrations in the inner consciousness that will prepare it for the realization of what the mantra symbolizes and is supposed indeed to carry within itself. ଅର୍ଥାତ୍ ସେ କହୁଛନ୍ତି ଯେ ମନ୍ତ୍ରର କାର୍ଯ୍ୟ ହେଉଛି ଆନ୍ତର ଚେତନାରେ ଗୋଟେ ସ୍ପନ୍ଦନ ସୃଷ୍ଟି କରିବ, ଯାହାଦ୍ୱାରା ମନ୍ତ୍ରଟି ଯେଉଁ ଗଭୀର ଅର୍ଥ ଓ ପ୍ରତୀକକୁ ଧାରଣ କରୁଛି, ତାହାକୁ ଉପଲବ୍ଧି କରିବା ପାଇଁ ଚେତନାଟି ପ୍ରସ୍ତୁତ ହୋଇଉଠିବ। ମନ୍ତ୍ରର କାମ ହେଲା ସେ ଆନ୍ତର ପ୍ରସ୍ତୁତି କରିବ ସେଇ ଯୋଉ ଗଭୀର ସତ୍ୟକୁ ଧାରଣ କରିବା ପାଇଁ। ତାପରେ ଆଉ ଗୋଟିଏ କଥା ଆମକୁ ଜାଣିବାକୁ ହବ। ମା କହିଛନ୍ତି, "A mantra has life when it springs up spontaneously within." ଯେତେବେଳେ ମନ୍ତ୍ରଟି ଆମ ଭିତରେ ସ୍ୱତଃ ଉଚ୍ଚାରିତ ହେଇଥାଏ, ସେତେବେଳେ ହିଁ ତାହା ବାସ୍ତବରେ ବହୁତ ପ୍ରଭାବଶାଳୀ ହେଇଥାଏ। କେମିତି ହୁଏ? ମା କହୁଛନ୍ତି, ମାଙ୍କୁ ପଚରାଗଲା ଯେ ଗୁରୁ ଆମକୁ ମନ୍ତ୍ର ଦିଅନ୍ତି। ମା କହିଲେ, ନା, nobody can give you the true mantra. ତୁମକୁ ବାସ୍ତବ ମନ୍ତ୍ର ବା ପ୍ରକୃତ ମନ୍ତ୍ର ତୁମକୁ କେହି ଦେଇପାରିବେ ନାହିଁ। ମନ୍ତ୍ର ଏମିତି ଗୋଟେ ଦେଇଦେଲା ଭଳି କଥା ନୁହେଁ, ତାହା ନିଜ ଅନ୍ତରରୁ ହିଁ ଉଚ୍ଚାରିତ ହବ। ଆମ ସତ୍ତାର ପ୍ରଗାଢ ଓ ତୀବ୍ର ଆବଶ୍ୟକତା ରୂପେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତରରୁ ହଠାତ୍ ଉଚ୍ଚାରିତ ହେଇଥାଏ ଏ ମନ୍ତ୍ର ଏବଂ ଏହିପରି ମନ୍ତ୍ରଟି ଆସିଲେ ହିଁ ତାହା ଯଥାର୍ଥରେ ଶକ୍ତିଶାଳୀ ହେଇଥାଏ। କାରଣ ଏହା ବାହାରୁ କେଉଁଠାରୁ ଆସିନି, ଏହା ଆମର ଅନ୍ତରର ଏକାନ୍ତ ବ୍ୟାକୁଳତା ହିଁ ସୃଷ୍ଟି ହେଇଛି। ଏହା ଅନ୍ତରର ଗୋଟେ ଗଭୀର ଆସ୍ପୃହାର ରୂପ। ସେତେବେଳେ ସେ ତାହା ପ୍ରଭାବଶାଳୀ ସେଇଥିପାଇଁ ହେଇଥାଏ। ଆମ ଜୀବନରେ ଯେମିତିକି ଏପରି ଗୋଟେ ସଙ୍କଟ ମୁହୂର୍ତ୍ତ ଆସିପାରେ, ଯେତେବେଳେ ଆମର ଗୋଟେ ଆନ୍ତର ଦୁଃସହ ବେଦନାରେ ଆମେ ପୁରାପୁରି ମନ୍ଥି ହେଇଯାଉଥିବା, ସେତେବେଳେ ଘୋର ଉଦ୍ବେଗରେ ଆମେ ଆକ୍ରାନ୍ତ ହେଉଥିବା, ଠିକ ସେତିକି ବେଳେ ଶବ୍ଦଟିଏ ଛାଏଁ ଛାଏଁ ଭିତରୁ ବାହାରି ଆସେ ଆଉ ଠିକ ସେତିକି ବେଳେ ସେଇ ଶବ୍ଦଟିକୁ ଆମକୁ ଧରି ନେବାକୁ ହବ। ତାହା ହିଁ ଆମର ମନ୍ତ୍ର। ସ୍ୱତଃସ୍ଫୂର୍ତ୍ତ ଭାବରେ ତାହା ସେଇ ସମୟରେ ଅନ୍ତରରୁ ଉଚ୍ଚାରିତ ହେଇଛି। ଆଉ ଏମ.ପି. ପଣ୍ଡିତ ଏଇ କଥାଟି ତାଙ୍କର ଯୋଉ ଜପ ପୁସ୍ତକରେ ସେ ଗୋଟେ ଲେଖିଛନ୍ତି ଯେ ଆଶ୍ରମରେ ସେତେବେଳେ ଡେଲି ସକାଳେ ମା ବ୍ଲେସିଂସ ଦଉଥିଲେ ଆଉ ଏମିତି ଆଶ୍ରମବାସୀ ଆଉ ଭିଜିଟର ମାନଙ୍କ ପାଇଁ ଦଉଥିଲେ ଯେ ହଜାର ଲୋକ ପ୍ରାୟ ହେଇଯାଉଥିଲେ, ଲାଇନରେ ରହୁଥିଲେ। ପ୍ରତ୍ୟେକ ଦିନ ଘଣ୍ଟାଏ ଉପରେ ଟାଇମ ଲାଗିଯାଉଥିଲା। ଏମିତି ଧାଡି ହେଇକି ସମସ୍ତେ ଜଣକ ପରେ ଜଣେ ଯାଆନ୍ତି। ଏମିତି ଥରେ ଜଣେ ୟଙ୍ଗ ଲେଡି, ଅର୍ଥାତ୍ ଜଣେ ତରୁଣ ସାଧିକା, ତାଙ୍କର ସେଇ ଲାଇନରେ ଠିଆ ହେଇଛନ୍ତି। ସେ ଠିଆ ହେଇ ସେଠି ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ପାଳି ଆସିବ। ସେଇ ଭିତରେ ହଠାତ୍ ତାଙ୍କ ଭିତରୁ ମନ୍ତ୍ରଟି ତାଙ୍କୁ ପ୍ରାପ୍ତ ହେଲା।
ସେ ମନ୍ତ୍ରଟି ଥିଲା ମା ମା ମା। ତେଣୁ ସେ ମା ମା ବୋଲି ଉଚ୍ଚାରଣ କରିବାକୁ ଲାଗିଲେ, ମନେ ମନେ ତାଙ୍କ ହୃଦୟ ଭିତରେ ସେ ଉଚ୍ଚାରଣ କରିବାକୁ ଲାଗିଲେ। ଏବଂ ତାଙ୍କ ଆଗରେ ବୋଧେ ଆହୁରି 20 ଜଣ ଉପରେ ଲୋକ ଥିଲେ, କିନ୍ତୁ ସେ ଯେମିତି ସେଇ ମନ୍ତ୍ରକୁ ଉଚ୍ଚାରଣ କରିଛନ୍ତି ଯେ ତାଙ୍କ ହୃଦୟରୁ ତା ଉଚ୍ଚାରିତ ହେଲା ଏବଂ ସଙ୍ଗେ ସଙ୍ଗେ ସେ ତାକୁ ଜପ କରିବାକୁ ଲାଗିଲେ ହୃଦୟ ମଧ୍ୟରେ। ହଠାତ୍ ଦେଖୁଛନ୍ତି ମା ଏତେ ଜଣଙ୍କ ଭିତରେ ବି ସିଧାସଳଖ ତାଙ୍କ ଆଡକୁ ଗୋଟେ ସିଧା ଦୃଷ୍ଟିରେ ଚାହିଁଲେ। ତତ୍କ୍ଷଣାତ୍ ସେ ଦେଖୁଛନ୍ତି। ସେଇଠି ସେ ବୁଝିପାରିଲେ ଯେ ଏତେ ଲୋକଙ୍କ ଦୃଷ୍ଟି ହଟେଇ ମାଙ୍କର ଦୃଷ୍ଟି ସିଧା ମୋ ଉପରେ ନିକ୍ଷେପ ହେଲା। ସେଠୁ ସେ ଜାଣିପାରିଲେ ଅନ୍ତରରୁ ଯୋଉ ମନ୍ତ୍ରଟି ଉଚ୍ଚାରିତ ହୁଏ ତାହା ବାସ୍ତବରେ କେତେ ପ୍ରଭାବଶାଳୀ। ସ୍ଥୂଳ ଭାବରେ ସେ ତାର ପ୍ରଭାବକୁ ଦେଖିପାରିଲେ। ଏଇଭଳି ଆମେ ମନ୍ତ୍ରକୁ ସ୍ୱତଃ ଆମ ଭିତରେ ଉଚ୍ଚାରିତ ହବା ପାଇଁ ଗୋଟିଏ ଅଭୀପ୍ସା ରଖିଥିବା ଏବଂ ମନ୍ତ୍ରଟି ଉଚ୍ଚାରିତ ହେଲେ ଆମେ ତାହାକୁ ହିଁ ଜୀବନର ମନ୍ତ୍ର ରୂପେ ଗ୍ରହଣ କରିବୁ। ତାପରେ ମନ୍ତ୍ରର ଶକ୍ତି ବିଷୟରେ କଣ କହୁଛନ୍ତି ମା? ମା କହୁଛନ୍ତି ମନ୍ତ୍ର ହେଉଛି କେବଳ ଏକ ଶକ୍ତି ଯାହା ଦ୍ୱାରା କି ସେଇ ମନ୍ତ୍ରଟିକୁ ଆବିଷ୍କାର କରିଥିବା ବ୍ୟକ୍ତିଙ୍କର ଅନୁଭୂତିକୁ ଉପଲବ୍ଧି କରିହେବ। ମନ୍ତ୍ର ହେଉଛି ଏମିତି ଗୋଟେ ଶକ୍ତି ଯାହା ଦ୍ୱାରା କି ସେ ମନ୍ତ୍ରଟିକୁ ଆବିଷ୍କାର କରିଥିବା ବ୍ୟକ୍ତିଙ୍କର ଅନୁଭୂତିକୁ ଉପଲବ୍ଧି କରିହେବ। ଯେ ତାକୁ ଆବିଷ୍କାର କରିଛନ୍ତି ମନ୍ତ୍ରଟିକୁ, ତାଙ୍କର ଅନୁଭୂତିକୁ ଉପଲବ୍ଧି କରିହେବ। ସେଥିରେ ଶକ୍ତି ରହିଛି, କାରଣ ସେଥିରେ ଅନୁଭୂତି ରହିଛି। ମା ସେୟା କହୁଛନ୍ତି। ସେଥିପାଇଁ ପ୍ରତ୍ୟେକର ନିଜ ଭିତରେ ଯୋଉ ମନ୍ତ୍ରଟି ଆସେ ତାହା ବହୁତ ଶକ୍ତିଶାଳୀ ହେଇଥାଏ। ମାଙ୍କର ସେମିତି ପ୍ୟାରିସରେ ଗୋଟେ ଏକ୍ସପିରିଏନ୍ସ ହେଇଥିଲା। ସେ ଗୋଟେ ଆଧ୍ୟାତ୍ମିକ ବକ୍ତବ୍ୟ ଶୁଣିବାକୁ ଯାଇଥିଲେ। ସେଇଠି ସେ ସମସ୍ତଙ୍କ ଭିତରେ ବସିଛନ୍ତି। ସେ ସେତେବେଳେ ଭାରତ ବିଷୟରେ କିଛି ଜାଣିନାହାନ୍ତି କି ଓମ୍ ବିଷୟରେ କିଛି ବି ଜାଣିନାହାନ୍ତି, କିନ୍ତୁ ସେ ବ୍ୟକ୍ତି ଜଣକ ଯିଏ ସେଠି ଭାଷଣ ଦଉଥିଲେ, ଆଧ୍ୟାତ୍ମିକ ଭାଷଣ, ସେ ହିମାଳୟରେ ବର୍ଷେ ସାଧନା କରିଥିଲେ ଏବଂ ତାଙ୍କ ବକ୍ତବ୍ୟ ମଝିରେ ସିଏ ଓମ୍କୁ ଉଚ୍ଚାରଣ କଲେ। ସେ ଯେତେବେଳେ ଓମ୍ ଉଚ୍ଚାରଣ କଲେ, ମା କହୁଛନ୍ତି ସେତେବେଳେ ମୁଁ ଦେଖିଲି ସାଙ୍ଗେ ସାଙ୍ଗେ ପୁରା କୋଠରୀଟି ଆଲୋକରେ ଉଜ୍ଜଳ ହେଇ ଉଠିଲା, ଯାହାକି ଗୋଟେ ସ୍ୱର୍ଣ୍ଣାଭ ଆଲୋକ ଥିଲା। ଆଉ ସେତେବେଳେ ମା ହିଁ ସେ ଆଲୋକକୁ ଦେଖିପାରିଥିଲେ। ତାପରେ ଏଇ ଅନୁଭୂତିଟି ତାଙ୍କର ହେଲା। ସେ କହିଲେ ଏ ଶବ୍ଦଟିରେ ଏତେ ଶକ୍ତି ରହିଛି ଯାହାକି ଏତେ ଆଲୋକିତ କରିଦେଲା। ତାପରେ ଏମିତି ମାଙ୍କର ଆଉ 2-3 ଜାଗାରେ ଏମିତି ଆଧ୍ୟାତ୍ମିକ ଅନୁଭୂତି ଗୁଡିକ ହେଇଛି, ସେଇ ମନ୍ତ୍ରକୁ ନେଇକରି, ସେଇ ଓମକୁ ନେଇକରି ସେଇ ସମାନ ଅନୁଭୂତି ହେଇଛି। ଯେତେ ଥର ସେଇ ଶବ୍ଦଟି ଉଚ୍ଚାରିତ ହେଇଛି ଅଲଗା ଅଲଗା ଜାଗାରେ, ସେଇଠି ସେଇଭଳି ଆଲୋକ ସେ ଦର୍ଶନ କରିଛନ୍ତି। ତେଣୁ ସେ କହୁଛନ୍ତି, ମା କହିଲେ ବୁଝିପାରିଲେ ଯେ ହଜାର ହଜାର ବର୍ଷ ଧରି ମନୁଷ୍ୟମାନଙ୍କର ଆଧ୍ୟାତ୍ମିକ ଆସ୍ପୃହା ଯାହାକି ପରମ ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଇଛି, ସେଇ ଆସ୍ପୃହା ସେଇ ଓମ୍ ଶବ୍ଦ ମଧ୍ୟରେ ରହିଛି। ଆଉ ସେଇଥିପାଇଁ ଏଇ ଓମ୍ ମଧ୍ୟରେ ଅଟୋମେଟିକାଲି ବି ପାୱାର ରହିଛି। ଏମିତି ମନ୍ତ୍ର ମଧ୍ୟରେ ପାୱାର ରହିଥାଏ। ତାପରେ ପୁଣି ଗୋଟିଏ କ୍ୱେଶ୍ଚିନ୍ ପଚରାଗଲା ମାଙ୍କୁ ଯେ ଗୁରୁ ଯଦି ମନ୍ତ୍ର ନ ଦେବେ ସେ ମନ୍ତ୍ରଟା ତ ପାୱାରଫୁଲ ହବନି ବୋଲି ଆମେ ଶୁଣିଛୁ, ତାହା କଣ ସତ କଥା? ମା କହିଲେ ଜଣେ ଗୁରୁ ହଉଛନ୍ତି କିଏ? ସେ ହଉଛନ୍ତି ଗୋଟେ ସଂଯୋଗ ସେତୁ ବା ଲିଙ୍କ, ଯିଏକି ମନ୍ତ୍ର ଦ୍ଵାରା ସେ ନିଜର ଶକ୍ତି ଦିଅନ୍ତିନି ଗୁରୁ, ସେ ଆମକୁ ସେଇ ମନ୍ତ୍ରର ଶକ୍ତି ସହ ବା ମନ୍ତ୍ରର ଯୋଉ ଅନ୍ତର୍ନିହିତ ଶକ୍ତି ରହିଛି ତା ସହିତ ଆମକୁ ସେ ସମ୍ପର୍କିତ କରେଇ ଦିଅନ୍ତି। ସେ କଣ କରିଥାନ୍ତି? ଆମକୁ ଆମର ଅନ୍ତରାତ୍ମାଙ୍କ ସହ, ଆମର ଚୈତ୍ୟ ସତ୍ତାଙ୍କ ସହ ସଂଯୁକ୍ତ କରେଇ ଦିଅନ୍ତି, ଆମକୁ ପରମଙ୍କ ସହ ଯୋଡି ଦିଅନ୍ତି। କାରଣ ଆମେ ଯିଏ ନିଜ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହୋଇପାରିନେ, ଆମେ ନିଜେ ମନ୍ତ୍ର ପାଇପାରିବାନି। ତାହେଲେ କଣ ହବ? ତାଙ୍କ ମନ୍ତ୍ର ଆମ ପାଖକୁ ସ୍ୱତଃ ଆସିବନି। ତେଣୁ ସେଇଠି ଗୁରୁଙ୍କର ଆବଶ୍ୟକତା ହେଇଥାଏ। ସିଏ ସେଇ ମନ୍ତ୍ରଟି, ତାଙ୍କର ଅନୁଭୂତି ଜନିତ ଯୋଉ ମନ୍ତ୍ର, ସେଇ ମନ୍ତ୍ରଟିକୁ ସିଏ ଆମକୁ ଦେଇଥାନ୍ତି, ଯାହା ଦ୍ଵାରା କଣ ହୁଏ, ସିଏ ଆମକୁ ସମ୍ପର୍କିତ କରିଦେଇଥାନ୍ତି ତାର ମଧ୍ୟସ୍ଥ ଆଧ୍ୟାତ୍ମିକ ସତ୍ୟ ସହିତ, ଯାହାକି ଆମକୁ ଭଗବାନଙ୍କ ସହିତ ଯୋଡିବା ସାଙ୍ଗରେ ଗୋଟିଏ ସେତୁ ଭଳି କାର୍ଯ୍ୟ କରିଥାଏ। ଏତିକି ସାହାଯ୍ୟ ଗୁରୁ କରିଥାଏ। ତାପରେ କହୁଛନ୍ତି ମା ଯେ develop the habit of repeating your mantra in difficulty. ସମସ୍ତ ଅସୁବିଧା ସମୟରେ ତୁମ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରିବାର ଗୋଟେ ଅଭ୍ୟାସ କର। ତୁମେ ଯେତେବେଳେ ଅନ୍ତରରୁ ମନ୍ତ୍ର ପାଇଲ, ତାପରେ ତୁମେ ସେ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଭ୍ୟାସ କର। ଜୀବନର ସମସ୍ତ କର୍ମ ଭିତରେ କୌଣସି ଭୁଲ କରିବା ସମୟରେ, କୌଣସି ଅସୁବିଧାରେ ପଡିବା ସମୟରେ, ଯେତେବେଳେ ବିପରୀତ ପରିସ୍ଥିତି ଗୁଡିକ ଆସୁଛି ତାକୁ ସାମ୍ନା କରିବାକୁ ହଉଛି, ସେତେବେଳେ ତୁମେ ଅଭ୍ୟାସ କରିବ ଯେ ଯେମିତି ସେଇ ମୁହୂର୍ତ୍ତରେ ବାରମ୍ବାର ସେଇ ମନ୍ତ୍ରଟି ଉଚ୍ଚାରଣ କରିହେବ।
ଏହା ଦ୍ୱାରା ଅସାଧାରଣ ପ୍ରଭାବ ପଡିଥାଏ, ବିପଦଟି ଟଳି ଯାଇଥାଏ। ଏମିତି ମାଙ୍କର ଜଣେ ଭକ୍ତ ଥିଲେ ଯେ ବମ୍ବେରେ ରହୁଥିଲେ, ସରି, ବମ୍ବେରେ ତାଙ୍କ ସାଙ୍ଗ ଘରକୁ ସେ ଯାଇଥିଲେ। ସେଇଠି ଯାଇକିରି ଗୋଟେ ଦିନ ହୋଟେଲରେ ଲଞ୍ଚ ଖାଇକି ତାଙ୍କର ପେଟ ବହୁତ ଖରାପ ହେଇଗଲା। ସେ ଡାଇରିଆ ତାଙ୍କୁ ଧରିଦେଲା। ଆଉ ଦେଖୁ ଦେଖୁ ତାହା ଏତେ ଜୋର ହେଇଗଲା ଯେ ସିଏ ତା ନେକ୍ସଟ ଡେ ସକାଳ ବେଳକୁ, ରାତିରେ ସେ ପୁରାପୁରି ଚେତାଶୂନ୍ୟ ହେଇଗଲେ, ଡିହାଇଡ୍ରେଟେଡ ହେଇଗଲା ତାଙ୍କ ବଡି, ଚେତାଶୂନ୍ୟ ହେଇଗଲେ। କିନ୍ତୁ ଏଇ ଯିଏ ଜଣକ, ସିଏ ହଉଛନ୍ତି ମାଙ୍କ ଭକ୍ତ, ତାଙ୍କ ସାଙ୍ଗ ମଧ୍ୟ ଯାହା ଘରକୁ ସେ ଯାଇଛନ୍ତି ସିଏ ବି ମାଙ୍କୁ ଜାଣିଥିବା ବ୍ୟକ୍ତି। ତେଣୁ ସିଏ କଣ କଲେ, ଏଇଭଳି ଅବସ୍ଥା ଦେଖିକିରି ସେ ପୁରାପୁରି ଭୟଭୀତ ହେଇଗଲେ। କିନ୍ତୁ ମନେ ମନେ ସେ ଶ୍ରୀ ଅରବିନ୍ଦଙ୍କ ନାମ ଜପ କରୁଛନ୍ତି, ତାଙ୍କର ମନ୍ତ୍ରଟି ଶ୍ରୀ ଅରବିନ୍ଦ, ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ସେ ଜପ କରି ଚାଲିଛନ୍ତି। ଏବଂ ସେ କରିକିରି ସେ ତାଙ୍କୁ ଗାଡିରେ ପକେଇକିରି ନେଇଗଲେ ସେ ଅଚେତ ଅବସ୍ଥାରେ ଡକ୍ଟରଙ୍କ ପାଖକୁ। ସେ ଡକ୍ଟର ତାଙ୍କୁ ଦେଖିକି ଏମିତି ଗାଳି ଗୁଲଜ କଲେ, ଏଇଭଳି କଣ୍ଡିସନରେ ଆଣିଛ, କଣ ହବ, ଇଏ ଅଲରେଡି ମରିଯିବା ଉପରେ ହେଲାଣି, ଆଉ ଏଇଠି ତାକୁ ଯୋଉ ଡ୍ରିପ୍ ଦିଆହବା କଥା ସେ ସୁବିଧା ଏଠି ନାହିଁ, ସାଲାଇନ ଦିଆ ହେଇପାରିବନି ଏଠି, ତମେ ଆଉ ଗୋଟେ ହସ୍ପିଟାଲକୁ ନେଇଯାଅ, କିନ୍ତୁ ମୁଁ ସିଓର ନୁହେଁ ଯେ ତମେ ତାକୁ ନେଇକି ଗଲା ବାଟରେ ସେ ବଞ୍ଚିଥିବ ବୋଲି, ସେ ଏବେ ହିଁ ମରିଯାଇପାରନ୍ତି। ତାପରେ ଇଏ କହିଲେ, କଣ ତାହେଲେ କରାଯିବ? ସେ କହିଲେ, ତାଙ୍କୁ ଯଦି କୌଣସି ଉପାୟରେ କିଛି ପାଣି ପିଆଇ ଦେଇ ପାରିବା, କିନ୍ତୁ ଚେତାଶୂନ୍ୟ ଲୋକକୁ କେମିତି ପାଣି ପିଆଇବା? ଇଏ କିନ୍ତୁ ଶ୍ରୀ ଅରବିନ୍ଦଙ୍କ ମନ୍ତ୍ର ଜପ କରୁଛନ୍ତି, ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ଏବଂ ସଙ୍ଗେ ସଙ୍ଗେ ସେ ତାରି ମନ୍ତ୍ର ଉପରେ ବିଶ୍ୱାସ ରଖି, ଭରସା ରଖି ସେ ପୁରାପୁରି ସେଇ ଅଚେତ ବ୍ୟକ୍ତିଙ୍କୁ ଗୋଟେ ଚାମଚରେ ଟୋପେ ଟୋପେ ପାଣି ତାଙ୍କ ପାଟିରେ ପକେଇବାକୁ ଲାଗିଲେ। ଏମିତି ପକେଇ ପକେଇ କିଛି ସମୟ ପରେ ଅଧ ଲିଟର ପାଣି ତାଙ୍କୁ ପିଆଇ ଦେଲେ, ସେ ପିଇଛନ୍ତି। ତାପରେ ଡାକ୍ତରଙ୍କୁ ପଚାରିଲେ, ସେ କହିଲେ, ହଉ, ଆଉ ଅଧ ଲିଟର ଯଦି ପିଆଇ ପାରିବେ ପିଆଇ ଦିଅନ୍ତୁ। ସେଠୁ ପୁଣି ସେମିତି ମନ୍ତ୍ର ଜପ କରି କରି ପିଆଇ ଚାଲିଲେ ଏବଂ ସେ ପିଇଲେ। ତାପରେ ଗୋଟେ ଯେମିତି ଚମତ୍କାର ହେଇଗଲା, ସେ ଆଖି ଖୋଲିଲେ ଏବଂ ସେ ଉଠି ବସିଲେ। ତାପରେ ତାଙ୍କୁ ସୁସ୍ଥ ଅନୁଭୂତ ହେଇଛି ଏବଂ ତାଙ୍କୁ ପାଖ ନିକଟବର୍ତ୍ତୀ ଅନ୍ୟ ହସ୍ପିଟାଲକୁ ନିଆଯାଇଛି ଏବଂ ତାଙ୍କୁ ଔଷଧ ଦେଇ ତାପରେ ସେ ଭଲ ହେଇଛନ୍ତି। ତାମାନେ କୌଣସି ଅସୁବିଧା ସମୟରେ ବି ମନ୍ତ୍ରଟି ଯଦି ଉଚ୍ଚାରଣ କରାଯାଉଛି, ବିପଦଟି ପୁରାପୁରି ଟଳିଯାଏ। ଏମିତି ମଧ୍ୟ ଉଦାହରଣ ଆମେ ଦେଖୁଛୁ, ତାର ଅସାଧାରଣ ପ୍ରଭାବ ରହିଛି। ତାପରେ କହୁଛନ୍ତି, ଶୋଇବା ପୂର୍ବରୁ ମନ୍ତ୍ରକୁ ମଧ୍ୟ ବାରମ୍ବାର ଉଚ୍ଚାରଣ କରିବ। ଯେତେବେଳେ ଆମେ ଶୋଇବାକୁ ଯାଉଛେ, ଆମେ ଯେମିତି ଜାଣିଛେ, ଶୋଇବା ପୂର୍ବରୁ ସ୍ଥିର ନିଶ୍ଚଳ ଭାବରେ ବଡିଟିକୁ ବା ଶରୀରକୁ ଆମେ ପକେଇ ରଖିବା ଏବଂ ଗୋଟିଏ କନସେନ୍ଟ୍ରେଟ କରିକିରି ଆମର ମନ୍ତ୍ରକୁ ଆମେ ବାରମ୍ବାର ଜପ କରିବା। ତାପରେ ଢିଲା କରି ଶରୀରକୁ ଆମେ ସେଇଠି ମନ୍ତ୍ର ଜପ କରି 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 ନିଦ୍ରା ଯିବା, ଯାହା ଫଳରେ ଆମ ନିଦ୍ରା ସଚେତନ ହବ ଏବଂ ତା ଭିତରେ ନିଦ୍ରାରେ ଥିବା ଆମର ତାମସିକତା ତାହା ବି ଦୂର ହବ। ତାପରେ ଜପ ବିଷୟରେ କହୁଛନ୍ତି, କେମିତି ମନ୍ତ୍ରଟାକୁ ଆମେ ଜପ କରିବା। ଜପ କଣ? ବାରମ୍ବାର ମନ୍ତ୍ରଟିକୁ ଯଦି ବା ଭଗବାନଙ୍କ ନାମକୁ ଯଦି ଉଚ୍ଚାରଣ କରାଯାଏ, ତାକୁ ଆମେ ଜପ ବୋଲି କହିବା, ବାରମ୍ବାର ଯେତେବେଳେ ଉଚ୍ଚାରଣ କରାଯାଉଛି। ଆଉ ଏ ଜପ କରିବାର ଠିକ ସେମିତି ତିନୋଟି ପ୍ରଣାଳୀ ଅଛି। ଯେମିତି ଶବ୍ଦ ବିଷୟରେ ଆମେ ତିନୋଟି ଧାରା ଦେଖିଥିଲେ, ଇଏ ଠିକ ସେମିତି ତିନୋଟି ଉଚ୍ଚାରଣ ଅଛି। ଯଦି ଏଇ ମନ୍ତ୍ରଟିର ଗୁରୁତ୍ୱକୁ ବୁଝିପାରିକିରି, ଅର୍ଥାତ୍ ଜପଟା କଲେ ବହୁତ ଭଲ ହବ, ତାର ପ୍ରଭାବରେ ଅସୁବିଧା ଦୂର ହବ, ଏଇଭଳି ଗୋଟିଏ ଚିନ୍ତା ଆମ ମନ ଭିତରେ ଥିବ ଏବଂ ଆମେ ମନ୍ତ୍ରଟିକୁ ଜପ କରୁଥିବା, ତାହେଲେ ଏଇଟା ବି ସେଇ ମାନସିକ ଉପାୟରେ ହବ, ଯେମିତି ଆମ ଚିନ୍ତା ସହିତ ଆମ ଜପଟି ପୁରାପୁରି ସମାନ ହେଇଯିବ। ଦ୍ୱିତୀୟ କଥା ପୁଣି କହିଲେ, ଯଦି ଜପଟି ହୃଦୟ ମଧ୍ୟରୁ ଭକ୍ତିଭାବ ରୂପେ ଉଚ୍ଚାରିତ ହଉଛି, ତେବେ ତାହା ଭାବାବେଗ ଜନିତ ଉପାୟ। ଏମିତି ବି ହୁଏ, ହୃଦୟ ଭିତରୁ ଭକ୍ତି ଭାବର ସହିତ ମନ୍ତ୍ର ଜପଟି ଆସିବ। ଆଉ ତୃତୀୟ କଥାଟି କହୁଛନ୍ତି, ମନ୍ତ୍ରର ଶକ୍ତି ଉପରେ ଗୋଟିଏ ଭରସା ରହିଥିବ। ମନ୍ତ୍ରର ଶକ୍ତି ଉପରେ ଭରସା, ଯେମିତି କୌଣସି ଅସୁବିଧା ହେଲା, ସେଇ ଆମେ ଯେମିତି ଉଦାହରଣଟି ଦେଖିଲେ, ସେ ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ସେଇ ମନ୍ତ୍ର ଉପରେ ଭରସା କରି ନିରନ୍ତର ଜପି ଚାଲିଲେ। ପରିସ୍ଥିତିଟି ତାଙ୍କର ଯାହା ହେଇଥିଲା ତଦନୁଯାୟୀ ତାଙ୍କର ମନ୍ତ୍ରକୁ ସେ ତାରି ଭରସା କରିକିରି ସେ ଜପି ଚାଲିଲେ ଏବଂ ତାର କାର୍ଯ୍ୟକାରୀ ହବାଟି ସେ ଦେଖିପାରିଲେ। ତାପରେ ଗାୟତ୍ରୀ ମନ୍ତ୍ର ଜପ ବିଷୟରେ ଶ୍ରୀ ଅରବିନ୍ଦ କିଛି କହିଛନ୍ତି। ଗାୟତ୍ରୀ ମନ୍ତ୍ର ଯାହା ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ଗାୟତ୍ରୀ ମନ୍ତ୍ର ଆମେ ସମସ୍ତେ ଜାଣିଛେ। ଶ୍ରୀ ଅରବିନ୍ଦ କହୁଛନ୍ତି, the power of Gayatri is the light of the divine truth. ଦିବ୍ୟ ସତ୍ୟର ଆଲୋକ ହେଉଛି ଗାୟତ୍ରୀ ମନ୍ତ୍ରର ଶକ୍ତି। ଦିବ୍ୟ ସତ୍ୟର ଆଲୋକ। ଗାୟତ୍ରୀ ମନ୍ତ୍ର ସତ୍ୟର ଆଲୋକକୁ ସତ୍ତାର ସମସ୍ତ ସ୍ତରକୁ ଆଣିଦିଏ ଗାୟତ୍ରୀ ମନ୍ତ୍ର ଜପ କରିବା। ତେଣୁ ଶ୍ରୀ ଅରବିନ୍ଦ ଏଇ ଗାୟତ୍ରୀ ମନ୍ତ୍ର, ଶ୍ରୀ ଅରବିନ୍ଦଙ୍କର ବି ଗୋଟିଏ ଗାୟତ୍ରୀ ମନ୍ତ୍ର ଅଛି, ଯୋଉଟା କି ଆମେ ମାନେ ସମସ୍ତେ ଜାଣିଛେ, ତତ୍ ସବିତୁର୍ବରମ ରୂପମ ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନଃ ସତ୍ୟେନ ଦୀପୟତି। ଅର୍ଥାତ୍ ସବୁ ମୂଳ ସୃଷ୍ଟିକର୍ତ୍ତାଙ୍କର ସେଇ ମଙ୍ଗଳମୟ ରୂପ ପରମଙ୍କର ସେଇ ଦିବ୍ୟ ଜ୍ୟୋତିକୁ ଆସ ଆମେ ମାନେ ଧ୍ୟାନ କରିବା, ତାହା ଆମକୁ ସତ୍ୟରେ ସନ୍ଦୀପିତ କରିବ। ପୁଣି ଗୀତାର ଶ୍ଲୋକକୁ ବି ମନ୍ତ୍ର ଭଳି ଜପ କରାଯାଇ ପାରିବ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ଗୀତାର ଶ୍ଲୋକ ଗୁଡ଼ିକୁ ଆମେ ଯଦି ତାର ଯଥାର୍ଥ ଦିବ୍ୟ ସତ୍ୟ ଯାହା ସେ ବହନ କରୁଛି ତାର ଅର୍ଥକୁ ବୁଝି ଆମେ ଜପ କରିପାରିବା, ତାହା ବି ମନ୍ତ୍ର ଜପ। ସେମିତି ଏଇ ଯୋଗରେ ଶ୍ରୀକୃଷ୍ଣଙ୍କ ନାମ ଜପ ବି କରାଯାଇ ପାରିବ। ପୁଣି କହୁଛନ୍ତି, ଆଉ ଗୋଟିଏ କୋଶ୍ଚିନ୍ ପଚାରିଲେ ଜଣେ ଯେ ଜପ ଆଉ ପ୍ରାଣାୟାମ ଏଇ ଦିଟା କଣ ଏକା ସାଙ୍ଗରେ ହେଇପାରିବ କି? ପ୍ରାଣାୟାମ କରୁଥିଲା ବେଳେ ଆମେ ଜପ କରିପାରିବୁ କି? ସବୁ କାର୍ଯ୍ୟ ବେଳେ ଜପ ଆମେ କରିପାରିବା, ସମସ୍ତ ପରିସ୍ଥିତିରେ, ସମସ୍ତ ଘଟଣାରେ। ଆମେ ଯେମିତି ଜାଣିଲେ, ମା କହିଲେ ସବୁ ପରିସ୍ଥିତିରେ ତୁମେ ଜପ କରିପାରିବ। ତେଣୁ ଏ ପଚାରିଲେ ପ୍ରାଣାୟାମ ସାଙ୍ଗରେ ଆମେ ଜପ କରିପାରିବୁ କି? ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, ପ୍ରାଣାୟାମ ଆଉ ଜପ ଏକା ସାଙ୍ଗେ କରିବା ସମୟ ସମୟରେ ଅସୁବିଧା ହେଇପାରେ। କାରଣ ପ୍ରାଣାୟାମକୁ କୌଣସି ଭୁଲ ଯଦି ହେଇଗଲା ପ୍ରାଣାୟାମ କରିବାରେ, ତା ଦ୍ୱାରା ବହୁତ ଅସୁବିଧା ସୃଷ୍ଟି କରେ, ସେ ଶରୀରରେ ଅସୁସ୍ଥତା ଦେଖାଦିଏ ସାଙ୍ଗେ ସାଙ୍ଗେ। ତେଣୁ ପ୍ରାଣାୟାମ ସହିତ କୌଣସି କିଛି ମିକ୍ସଅପ୍ ହବା ଠିକ ନୁହେଁ, ତାହା ପ୍ରାଣାୟାମର ପ୍ରକ୍ରିୟାରେ ଗୋଟେ ଭୁଲ ଆଣି ଦେଇପାରେ। ତେଣୁ ସେଥିରେ ଟିକେ ସାବଧାନ ରହିବାକୁ ହବ। ତାପରେ ଦେଖିବା ଏଇ ଜପ କରିବା ଦ୍ୱାରା କଣ ଶକ୍ତି ଆମକୁ ମିଳିଥାଏ, ଜପର ଶକ୍ତି କଣ? ମନ୍ତ୍ର ଜପ ଆମର ଚେତନାକୁ ଉର୍ଦ୍ଧ୍ୱତର ଶକ୍ତି ଦିଗରେ ଖୋଲିଦିଏ। ମନ୍ତ୍ରଟାକୁ ବାରମ୍ବାର ରିପିଟ କରିବା ଦ୍ୱାରା ଉର୍ଦ୍ଧ୍ୱତର ଚେତନା ଦିଗରେ, ଶକ୍ତି ଦିଗରେ ଆମକୁ ସେ ଖୋଲିଦିଏ। ଯଦି ଏହା ଠିକ ଭାବରେ ଜପ କରାଯାଏ ମନ୍ତ୍ର, ସେତେବେଳେ ଉର୍ଦ୍ଧ୍ୱର ଆଲୋକ ଓ ଜ୍ଞାନ ପ୍ରତି ଆମକୁ ଉନ୍ମିଳିତ କରେ, ଉର୍ଦ୍ଧ୍ୱର ଆଲୋକ। ଆଉ ମା କହୁଛନ୍ତି, ଏପରିକି ଯାନ୍ତ୍ରିକ ଜପ ଆମର ଅବଚେତନ ଓ ଅଚେତନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯାନ୍ତ୍ରିକ ଜପ କଣ? ଆମେ ଯେମିତି ପ୍ରଥମରୁ ଆଲୋଚନା କଲେ, କିଛି ତାର କୌଣସି ଗୁରୁତ୍ୱ ବା ତା ବିଷୟରେ କୌଣସି ଚିନ୍ତା ନ କରି ସେମିତି ଗୋଟେ ଜପ ଚାଲିଛି, କହି ଚାଲିଛେ ମା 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 ମାମା କହି ଚାଲିଛେ, ସେ ବିଷୟରେ ଆମେ ସଚେତନ ନୁହେଁ, ସେ ବିଷୟରେ ଆମେ କିଛି ଭାବିନେ, ଖାଲି କହୁଛେ। ସେଟା ହଉଛି ଯାନ୍ତ୍ରିକ ଭାବରେ ଜପ କରିବା। ତାହା ବି ସେଇ ଯାନ୍ତ୍ରିକ ଜପ ବି ଆମର ଅବଚେତନ ଓ ଅଚେତନ ଉପରେ ମଧ୍ୟ ପ୍ରଭାବ ପକାଏ। ଆମ ଶରୀରର କୋଷ ଗୁଡ଼ିକ ଉପରେ ମଧ୍ୟ ତାର ଖୁବ ଉଚ୍ଚତର ପ୍ରଭାବ ଆଣିଥାଏ। ଅନେକ ଦିନ ଧରି ଅଳ୍ପ ସମୟରେ ଯୋଉ ସବୁ ବହୁତ ଦିନ ଆମେ ଏଇ ସବୁ ଅଭ୍ୟାସଟାକୁ ଯଦି ରଖିବା, ଯାନ୍ତ୍ରିକ ଅଭ୍ୟାସଟା ବି ଆମେ ଯଦି ଭାବିବା ଆମେ ଜପଟା କନସିୟସଲି ହଉନି ବୋଲି ଜପ ବନ୍ଦ କରିଦେବାନି, ଯାନ୍ତ୍ରିକ ଭାବରେ ଯଦି ଅନେକ ଦିନ ଧରିକି ଜପ କରାଯାଏ, ଏ ସବୁ ସମୟରେ ଜପର ଅଭ୍ୟାସ ଯଦି କରାଯାଏ, ଆମେ ଜାଣିପାରିବା ପ୍ରକୃତରେ ଏଇ ଯାନ୍ତ୍ରିକ ଜପରେ ବି କେତେ ପ୍ରଭାବ ରହିଛି। ଏଇ କଥା ଶୁଣିକି ଶ୍ରୀ ଅରବିନ୍ଦଙ୍କୁ ଜଣେ ପ୍ରଶ୍ନ କରିଥିଲେ, ତାହେଲେ କୀର୍ତ୍ତନରେ ଯୋଉ ବଡ ପାଟି କରିକିରି ମନ୍ତ୍ର ଉଚ୍ଚାରଣ ସବୁ କରିଥାନ୍ତି, ତାହା ଆମ ପାଇଁ କଣ ସାହାଯ୍ୟ କରୁଛି କି? କୀର୍ତ୍ତନ ଯୋଉ ଆମେ ଜାଣିଛେ, କୀର୍ତ୍ତନ ଯୋଉ ପ୍ରକାରର ହୁଏ, ତା ଭିତରେ ଯୋଉ ବଡ ପାଟି କରିକିରି ସମସ୍ତେ ଜପ କରୁଥାନ୍ତି ବାରମ୍ବାର, ସେଇଠି ଆମକୁ ସେଟା କିଛି ସାହାଯ୍ୟ କରେ କି ବୋଲି ସେଟା ପଚାରିଲେ। ଶ୍ରୀ ଅରବିନ୍ଦ କହିଲେ, ହଁ, ଏହା ନିର୍ଭର କରେ ତୁମେ କେଉଁ ପ୍ରକାର ସାହାଯ୍ୟ ଚାହୁଁଛ ତା ଉପରେ। ଯଦି ତୁମେ ଭାବ ବିହ୍ୱଳ ହୋଇ ଆନନ୍ଦରେ ବୁଡିଯିବାକୁ ଚାହୁଁଛ, ଏଇ ପ୍ରକାର ବଡ ପାଟିର ଉଚ୍ଚାରଣ ନୃତ୍ୟ ତୁମକୁ ସାହାଯ୍ୟ କରିବ, ଯଦି ତୁମେ ଭାବ ବିହ୍ୱଳ ହେଇକି ଆନନ୍ଦରେ ବୁଡ଼ିବାକୁ ଚାହୁଁଛ। କିନ୍ତୁ ସାଧାରଣତଃ ଏଗୁଡିକ ହଉଛି ପ୍ରାଣିକ ଗତିବୃତ୍ତି। ତେଣୁ ଏଗୁଡିକ ଯେମିତି ଦୁଇ ଧାରୁଆ, ଦୁଇ ପାଖରେ ଧାର ଥିବା ଭଳି ଜିନିଷ। ଅଧିକାଂଶ କ୍ଷେତ୍ରରେ ଏଗୁଡିକ ଦ୍ଵାରା ଚେତନା ନିମ୍ନକୁ ଖସିଯିବାର ସମ୍ଭାବନା ବି ଥାଏ, ଉର୍ଦ୍ଧ୍ୱକୁ ନ ଉଠିକି ନିମ୍ନକୁ ଖସିଯାଏ। ତେଣୁ ଏତେ ବଡ ପାଟି କରିକିରି ଜପ କରିବା ତାହା ଆମକୁ କେବଳ ଗୋଟେ ପ୍ରାଣିକ ଗତିବୃତ୍ତିର ଏକ୍ସପିରିଏନ୍ସ ଆଣିବା ଛଡା ଆଉ କିଛି ଦେଇପାରିବ ନାହିଁ। ମା କହିଲେ, ଯେତେବେଳେ ତୁମ ପାଖରେ କିଛି ସମୟ ଅଛି, ତୁମେ କଣ କରିବ, ସେଇ ବିଷୟରେ ମା କହୁଛନ୍ତି, ଯେତେବେଳେ ତୁମ ପାଖରେ କିଛି ସମୟ ଅଛି, ସଙ୍ଗେ ସଙ୍ଗେ ଏକାଗ୍ର ହୋଇ ବାରମ୍ବାର ମନ୍ତ୍ରକୁ ଉଚ୍ଚାରଣ କରେ। ତମ ପାଖରେ ଯଦି କିଛି ବି ସମୟ ମିଳୁଛି, ସାଙ୍ଗେ ସାଙ୍ଗେ ବାରମ୍ବାର ସେ ମନ୍ତ୍ରକୁ ଏକାଗ୍ର ହେଇକି ଉଚ୍ଚାରଣ କର। କଣ ଯଦି କାହାର ଓମ୍, କିଏ ଲର୍ଡ, କିଏ ମଦର ବା କିଏ ମା ମା କହିଲେ, କିଏ ହେ ପ୍ରଭୁ, କିଏ କାହାର ମନ୍ତ୍ର ଯାହା ଯିଏ ଅନୁଭବ କରିଛନ୍ତି, ସେଇ ମନ୍ତ୍ରକୁ ସେ ଜପ କରିବେ। ଯାହା ବି ହଉ, ତୁମ ହୃଦୟର ଗଭୀରତାରେ ଜପ କରି କରିକି ତୁମେ ପ୍ରବେଶ କର ଏବଂ ସେଇଠାରେ ତାଙ୍କ ହୃଦୟରେ ଆଶ୍ରୟ ନିଅ। ଯାହାଙ୍କର ନାମ ଜପ କରୁଛ, ମନ୍ତ୍ର ଜପ କରୁଛ, ତାଙ୍କରି ହୃଦୟର ଗଭୀରତାରେ ଯାଇକି ଆଶ୍ରୟ ନିଅ। ଯେତେବେଳେ ତୁମେ ଦୁଃଖ ଅନୁଭବ କରୁଛ, ସେତେବେଳେ ଦୁଃଖର କାରଣ ଉପରେ ଧ୍ୟାନ ନ ଦେଇ ଅନ୍ତର୍ମୁଖୀ ହୋଇ ମନ୍ତ୍ରକୁ ଜପ କର। କଣ ପାଇଁ ଦୁଃଖ ହେଲା, କଷ୍ଟ ହେଲା, କାହିଁକି ଅସୁବିଧା ହେଇଛି, କଣ ପାଇଁ ଅସୁବିଧା ଆସିଛି, କେତେ ସମୟ ରହିବ, ଏଇ କଥା କିଛି ଚିନ୍ତା କରିବାନି। ନିରନ୍ତର ଅନ୍ତର୍ମୁଖୀ ହେଇକି ତାଙ୍କରି ହୃଦୟ ଭିତରେ ଆଶ୍ରୟ ଖୋଜିବା, ନାମ ଜପ ମନ୍ତ୍ର ଜପ କରି କରି ଚାଲିବା। ଏହା ଦ୍ଵାରା ଆମେ ଅନେକ ବିରୋଧୀ ଶକ୍ତି ମାନଙ୍କ ଠାରୁ ଅଳ୍ପ ଅଳ୍ପ ସମୟ ମଧ୍ୟରେ ନିଜକୁ ଦୂରେଇ ରଖିଦେଇ ପାରିବା। ଅନେକ ବାଧା ବିଘ୍ନ ମଧ୍ୟ ହଟିଯିବ ଏହା ଦ୍ଵାରା। ଆହୁରି ଗୋଟିଏ କଥା, ଏଠି ଶ୍ରୀ ଅରବିନ୍ଦ ଗୋଟେ ପ୍ରଶ୍ନ ପଚରା ହେଲା ଯେ ଆମେ ଯାହାଙ୍କୁ ମନ୍ତ୍ର ଜପ କରୁଛୁ, ଯାହାଙ୍କ ନାମ ଜପ କରୁଛୁ କି ମନ୍ତ୍ର ଜପ କରୁଛୁ, ସେଟା ଆକ୍ଚୁଆଲି ତାଙ୍କ ପାଖରେ ପହଞ୍ଚୁଛି ନା କଣ ହଉଛି? ଏଭଳି ଗୋଟିଏ କଥାର ଉତ୍ତର ଶ୍ରୀ ଅରବିନ୍ଦ ଦଉଛନ୍ତି। ସେ କହୁଛନ୍ତି, "Whatever name is called, the power that answers is the mother." ତୁମେ ଯୋଉ ବି ନାମ ଉଚ୍ଚାରଣ କର, ମନ୍ତ୍ର ଉଚ୍ଚାରଣ କର, ଯେଉଁ ଶକ୍ତି ତାର ଉତ୍ତର ଦେଉଛନ୍ତି ସେ ହଉଛନ୍ତି ମା। Each name indicates a certain aspect of the divine and is limited by that aspect. The mother's power is the universal. ସେ କହୁଛନ୍ତି, ପ୍ରତ୍ୟେକ ନାମ ବା ମନ୍ତ୍ର ତାହା କଣ ଦର୍ଶାଏ ନା ସେ କଣ ଦର୍ଶେଇ ଦଉଛି? ଭଗବାନଙ୍କର ଗୋଟିଏ ବିଭାଗକୁ ଦର୍ଶାଉଛି। ଗୋଟିଏ ବିଭାଗ ସେଇ ନାମ ମାଧ୍ୟମରେ ଦର୍ଶିତ ହୁଏ, କିନ୍ତୁ ମାଙ୍କର ଶକ୍ତି ପୁରାପୁରି ଏକଦମ ସର୍ବବ୍ୟାପୀ ଏବଂ ମା ହଉଛନ୍ତି ଭଗବାନଙ୍କର ପୁରା ସବୁର ପରିପ୍ରକାଶ। ସବୁ କିଛି ବିଭାବ ମାଙ୍କ ଭିତରେ ହିଁ ରହିଛନ୍ତି। ସେ ହଉଛନ୍ତି ପୂର୍ଣ୍ଣ ପରିପ୍ରକାଶ। ତେଣୁ ଯାହା ବି ମନ୍ତ୍ର, ଯାହାଙ୍କର ବି ମନ୍ତ୍ର, ଯାହାଙ୍କର ନାମ ଉଚ୍ଚାରଣ କରାଯାଉଛି, ତାର ଉତ୍ତର ମା ହିଁ ଦିଅନ୍ତି। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "When the danger comes, a call to the mother is the first thing to be done that makes a general protection at once effective." ସେ କହୁଛନ୍ତି, ଯାହା ବି ଅସୁବିଧା ଆସୁ, ସାଙ୍ଗେ ସାଙ୍ଗେ ମାଙ୍କୁ ଡାକିବା ହଉଛି ତୁମ ପାଇଁ ପ୍ରଥମ କଥା, ଯୋଉଟାକୁ ତୁମେ କରିବା ଆବଶ୍ୟକ। ଆଉ ସେଇଥିରେ ତୁମେ ଗୋଟିଏ ସାର୍ବଭୌମ ସୁରକ୍ଷା ପାଇଯିବ। ତାହା ବହୁତ ପ୍ରଭାବଶାଳୀ ମାଙ୍କୁ ଡାକିବାଟା। ତାପରେ କହୁଛନ୍ତି, ଏଇ ପୂର୍ଣ୍ଣଯୋଗ ଓ ମନ୍ତ୍ର କଣ ସମ୍ପର୍କ ରହିଛି? ଶ୍ରୀ ଅରବିନ୍ଦ କହୁଛନ୍ତି, ପୂର୍ଣ୍ଣଯୋଗରେ ସେମିତି କିଛି ଧରାବନ୍ଧା ବାଧ୍ୟବାଧକତା ପ୍ରଣାଳୀ ବା ନିୟମ ଏସବୁ କିଛି ନାହିଁ। ଏସବୁଥିରେ କିଛି ନିର୍ଦ୍ଧାରିତ ମନ୍ତ୍ର ବି ଦିଆଯାଏନି। ସାଧକ ତାର ନିଜସ୍ୱ ଉପଲବ୍ଧି ଅନୁଯାୟୀ ତାକୁ ସାହାଯ୍ୟ କରୁଥିବା ଭଳି ମନ୍ତ୍ର ସେ ଜପ କରିବ। ତା ଉପଲବ୍ଧିରେ ମନ୍ତ୍ରଟି ପାଇବ ଏବଂ ସେ ତାକୁ ଜପ କରିବ। ଆଉ କେବଳ ଏକମାତ୍ର ମନ୍ତ୍ର ଏହି ସାଧନାରେ ବ୍ୟବହାର କରାଯାଇଥାଏ, ତାହା ହେଉଛି ମାଙ୍କର ନାମ କିମ୍ବା ମୋର ଏବଂ ମାଙ୍କ ନାମ, ଯେମିତି ମା ମା ବା ଓମ୍ ଶ୍ରୀ ଅରବିନ୍ଦ ମୀରା, ଏଇଭଳି ନାମ ମିଶେଇକିରି ମଧ୍ୟ ଜପ କରାଯାଏ, ଯାହାଦ୍ୱାରା ଚୈତ୍ୟ ଉନ୍ମୀଳନ ହୁଏ ଏବଂ ହୃଦୟରେ ମାଙ୍କ ଉପସ୍ଥିତି ଆସିଥାଏ ଓ ତୁମର ପ୍ରକୃତି ଉପରେ ତାଙ୍କର ଶକ୍ତି କାର୍ଯ୍ୟ କରିପାରେ। ଏଇଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଆତ୍ମ ଉପଲବ୍ଧି ହୁଏ, ମନର ଉଦ୍ଦେଶ୍ୟ ଚେତନା ମଧ୍ୟ ଅବତରଣ କରେ ଏତିକି କରିବା ଦ୍ୱାରା। ଭାରତରେ ଗୁରୁ ଯେତେବେଳେ ଶିଷ୍ୟମାନଙ୍କୁ ସେମିତି ଗ୍ରହଣ କରିଥାନ୍ତି, ସେତେବେଳେ ସେ କିଛି ମନ୍ତ୍ର ଦେଇଥାନ୍ତି। କିନ୍ତୁ ଆମର ଏଇ ଯୋଗ ପାଇଁ କୌଣସି ମନ୍ତ୍ର ସେମିତି ଗୁରୁ ଶିଷ୍ୟଙ୍କୁ ଦବାର ଏଠି ପ୍ରଥା ନାହିଁ। କେବଳ ମାଙ୍କ ନାମ ହିଁ ରହିଛି। ମା କହୁଛନ୍ତି, ଶରୀରର ରୂପାନ୍ତର ସାଧନା ପାଇଁ ମନ୍ତ୍ରର ଆବଶ୍ୟକତା ରହିଛି। ଯେହେତୁ ଏଇଟା ଆମର ରୂପାନ୍ତରର ଯୋଗ, ତେଣୁ ଏଥିରେ ମନ୍ତ୍ରର ଆବଶ୍ୟକତା ରହିଛି। କାରଣ ଜପ ଏକ ସିଧାସଳଖ ପ୍ରଭାବ ଶରୀର ଉପରେ ପକେଇଥାଏ ଏବଂ ସେଇ ଶରୀରର ପ୍ରତି କୋଷ ଭିତରେ ସେଇ ଜପର ପ୍ରଭାବ ଯାଇକି ସ୍ପନ୍ଦିତ ହୁଏ ଏବଂ କୋଷ ଗୁଡ଼ିକୁ ରୂପାନ୍ତରିତ କରେଇଥାଏ। ତେଣୁ ମା କହୁଛନ୍ତି, ମୁଁ ମୋର ମନ୍ତ୍ର ବି ନିରନ୍ତର ଜପ କରୁଥିଲି। ଚାହିଁଥିଲା ବେଳେ, ଶୋଇଥିଲା ବେଳେ, ଖାଇଲା ବେଳେ, ବସିଲା ବେଳେ, ଚାଲିଲା ବେଳେ, ସବୁ ପରିସ୍ଥିତିରେ, ଖେଳିଲା ବେଳେ, ସବୁବେଳେ ମୁଁ ଜପ କରୁଥିଲି। ସେଇଥିପାଇଁ କି 10 ବର୍ଷର ସାଧନା ମୁଁ ଗୋଟିଏ ମାସ ମଧ୍ୟରେ କରିପାରିଲି। ତେଣୁ ତୁମେମାନେ ସବୁବେଳେ ନାମ ଜପ ବା ମନ୍ତ୍ର ଜପ ନିହାତି ଭାବରେ କରିବ। ଯେତେବେଳେ ଶ୍ରୀ ଅରବିନ୍ଦ ସ୍ଥୂଳ ଶରୀରରେ ଥିଲେ, ମା ସେତେବେଳେ ସବୁ ସମୟରେ କହୁଥିଲେ, ଯେତେବେଳେ ବି ଅସୁବିଧା ଦେଖା ଦଉଥିଲା, ସେ କହୁଛନ୍ତି ଯେ ମୁଁ ମାଇ ଲର୍ଡ ବୋଲି ଜପ କରୁଥିଲି, ମାଇ ଲର୍ଡ। ତାପରେ କିଛି ବର୍ଷ ପରେ ସେ ସବୁବେଳେ ପୁଣି ତାଙ୍କ ମନ୍ତ୍ର ତାଙ୍କ ଭିତରେ ଆସିଲା, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ। ସେ ଜପ କରୁଥିଲେ ପ୍ରତି ମୁହୂର୍ତ୍ତରେ, ଯାହାକି ଶରୀରର ପ୍ରତି ଜୀବକୋଷରେ ସ୍ପନ୍ଦିତ ହୋଇ ତାଙ୍କୁ ସେଇ ଜୀବକୋଷ ମଧ୍ୟରେ ରୂପାନ୍ତର ସାଧନ କରିବାରେ ସହଯୋଗ କରୁଥିଲେ। ଆଉ ଏହା ସହିତ ସେ କହୁଛନ୍ତି, ନାରଦଙ୍କ ମନ୍ତ୍ର ଯୋଉଟା ନାରାୟଣ ନାରାୟଣ ମଧ୍ୟ ସେ ଜପ କରୁଥିଲେ ମା। ତାପରେ ମା କହୁଛନ୍ତି, ମୋନା ସରକାରଙ୍କୁ ଥରେ କହିଥିଲେ, ତାଙ୍କର କନଭରସେସନ ଅଛି, ସାବିତ୍ରୀ ଦି ମନ୍ତ୍ର ଅଫ ଟ୍ରାନ୍ସଫର୍ମେସନ। ସାବିତ୍ରୀ ଯୋଉ ମାଙ୍କର, ଏ ସରି, ଶ୍ରୀ ଅରବିନ୍ଦଙ୍କର ଲେଖା, ତାହାକୁ ସେ କହୁଛନ୍ତି ସାବିତ୍ରୀ ଦି ମନ୍ତ୍ର ଅଫ ଟ୍ରାନ୍ସଫର୍ମେସନ, ରୂପାନ୍ତରର ମନ୍ତ୍ର ବୋଲି କହିଛନ୍ତି। ସେ କହିଛନ୍ତି, ସାବିତ୍ରୀର ପ୍ରତ୍ୟେକ ଧାଡି ହେଉଛି ମନ୍ତ୍ର ସ୍ୱରୂପ। ଏହା ଏକ ଧ୍ୟାନ, ଏହା ଶାଶ୍ୱତଙ୍କର ଅନୁସନ୍ଧାନ। ଏହାର ପ୍ରତ୍ୟେକ ଶବ୍ଦ ଏପରି ଭାବେ ସଜ୍ଜିତ ହୋଇ ବ୍ୟକ୍ତ ହୋଇଛନ୍ତି ଯେ ସେସବୁର ଛନ୍ଦ ଓ ପରିମିତି ତୁମକୁ ଶବ୍ଦର ମୂଳ ଉତ୍ସ ଓମ୍ ଠାରେ ନେଇ ପହଞ୍ଚେଇ ଦବ। ଏମିତି ସଜ୍ଜା ହେଇକି ସେ ଶବ୍ଦ ଗୁଡ଼ିକ ଲେଖା ହେଇଛନ୍ତି। ତେଣୁ ସେ ସାବିତ୍ରୀ ସବୁଦିନ ମଧ୍ୟ ଆମରି ସାଧକମାନେ ପଢୁଥାନ୍ତି, ପ୍ରତ୍ୟେକ ଦିନ ଉଚ୍ଚାରଣ କରୁଥାନ୍ତି। ଆମେମାନେ ମଧ୍ୟ ତାହା କରିବା ଉଚିତ। ଆମେ ବୁଝେ ବା ନ ବୁଝେ, ସେଇ ଶବ୍ଦକୁ ଉଚ୍ଚାରଣ କରିବା ଦ୍ଵାରା ତାହା ଆମ ଭିତରେ ଶାଶ୍ୱତଙ୍କର ଅନୁସନ୍ଧାନ କରିବାରେ ସାହାଯ୍ୟ କରିବ ଆଉ ତାଙ୍କରି ମୂଳ ଉତ୍ସ ସେଇ ଓମ୍ ପାଖରେ ଆମକୁ ନେଇ ପହଞ୍ଚେଇବ। ତାପରେ ଶ୍ରୀ ଅରବିନ୍ଦ ଗୋଟିଏ ମନ୍ତ୍ର ସତ୍ୟେନ୍ଦ୍ର ଠାକୁରଙ୍କୁ ପ୍ରଦାନ କରିଥିଲେ, ଓମ୍ ଶ୍ରୀ ଅରବିନ୍ଦ ମୀରା, open my mind, my heart, my life to your light, your love, your power. In all things may I see the divine. ଏଇ ମନ୍ତ୍ରଟି ତାଙ୍କୁ ସେ କହିଥିଲେ, ଯାହାର ଅର୍ଥ ହଉଛି, ଓମ୍ ଶ୍ରୀ ଅରବିନ୍ଦ ମୀରା, ମୋର ମନ, ମୋର ହୃଦୟ, ମୋର ଜୀବନକୁ ତୁମରି ଆଲୋକ, ତୁମରି ପ୍ରେମ, ତୁମରି ଶକ୍ତି ପ୍ରତି ଖୋଲିଧର। ପ୍ରତ୍ୟେକ ବସ୍ତୁରେ ମୁଁ ଯେପରି ଭଗବାନଙ୍କୁ ଦର୍ଶନ କରେ। ଏଇ କଷ୍ଟସାଧ୍ୟ ରୂପାନ୍ତରର ସାଧନାର ପଥରେ ବାବାଜୀ ମହାରାଜ ମଧ୍ୟ ବହୁତ ସୁନ୍ଦର ଭାବରେ ଉପାୟଟି ଆମକୁ ବତେଇ ଦେଇଛନ୍ତି ଯେ ନାମ ଜପ, ମା ନାମ ଜପ। ବାବାଜୀ ମହାରାଜ ସବୁବେଳେ ଯାହା ସମସ୍ୟା ଯାହା ଶୁଣିଲେ କେବଳ ଗୋଟିଏ ସମାଧାନ କହିଥାନ୍ତି, ତାହା ହଉଛି ନାମ ଜପ, ମା ନାମ ଜପ। ମା ନିଜ ନାମର ସଂସ୍କୃତରେ ମା ନାମରେ ସେ କହିଛନ୍ତି, ସୁନ୍ଦର ଭାବେ ବୁଝେଇଛନ୍ତି। ସଂସ୍କୃତରେ ମ ହଉଛି ଚନ୍ଦ୍ର ବୀଜ, ଯିଏକି ଯାହାର ଉଚ୍ଚାରଣ ଦ୍ଵାରା ଶାନ୍ତି, ଆନନ୍ଦ, ଭକ୍ତି ଆମ ଚେତନାରେ ଭରିଯାଏ। ସେମିତି ଆ ହେଉଛି ସଂସ୍କୃତରେ ଅଗ୍ନି ବୀଜ। ଏହା ହେଉଛି ଶୁଦ୍ଧତା ପ୍ରଦାନ କରି ଆଧ୍ୟାତ୍ମିକ ଅଗ୍ନି। ତେଣୁ ମା ନାମ ଜପ ଦ୍ଵାରା ଆମ ଚେତନାରେ ଶାନ୍ତି, ଆନନ୍ଦ, ଭକ୍ତି, ଶୁଦ୍ଧତା ଏସବୁ ପ୍ରତିଷ୍ଠିତ ହୋଇଥାଏ, ରୂପାନ୍ତର ସହଜ ହୋଇପାରେ। ଶେଷରେ ମନୋଜ ଦାସଙ୍କର ଗୋଟିଏ ସୁନ୍ଦର କାହାଣୀଟିଏ ହେଲେ ଆମେ ବୁଝିପାରିବା। ଥରେ ଜଣେ ରାଜା ଓ ମନ୍ତ୍ରୀ, ବହୁତ ଅଳ୍ପରେ ମୁଁ କହୁଛି, ଜଣେ ରାଜା ଆଉ ମନ୍ତ୍ରୀ ଥରେ ତାଙ୍କ ଉଦ୍ୟାନରେ କଥା ହଉଥିଲେ। ମନ୍ତ୍ରୀ କହିଲେ ଯେ ରାଜା ମହାରାଜ, ସବୁ ତ କିଛି ଶାନ୍ତିରେ ଚାଲିଛି, ବର୍ତ୍ତମାନ ମୁଁ 6 ମାସ ଟିକେ ଛୁଟିରେ ଯିବାକୁ ଚାହୁଁଛି। ରାଜା କହିଲେ, କଣ ପାଇଁ 6 ମାସ ତମେ ଛୁଟିରେ ଯିବ? ସେ କହିଲେ, ମୁଁ ଟିକେ ମୋର ଗୁରୁଙ୍କ ପାଖକୁ ଯିବି, ଯାଇକି ସେଠି ଗଙ୍ଗା ନଦୀ କୂଳରେ ସେ ରୁହନ୍ତି, ତାଙ୍କ ପାଖରେ ମୁଁ ଗୋଟିଏ ମନ୍ତ୍ର ସେଠି ଶିଖିକି ଆସିବି, ଅଭ୍ୟାସ କରିକି ଆସିବି। ସେ କହିଲେ, ମନ୍ତ୍ର କୋଉ ମନ୍ତ୍ର? ନା ଗାୟତ୍ରୀ ମନ୍ତ୍ର। ସେ କହିଲେ, ହଉ ଠିକ ଅଛି, ମୁଁ କାଲି ତୁମକୁ କହିବି। ତା ପରଦିନ ସକାଳୁ ପୁଣି ସେ ବଗିଚାରେ ଏକାଠି ହେଇଛନ୍ତି, କାହିଁକି ନା ସେଠି ସେମାନେ ରାଜା ପଦଚାରଣା କରନ୍ତି, ମନ୍ତ୍ରୀ ତାଙ୍କୁ ସମସ୍ୟା ଗୁଡିକ କହୁଥାନ୍ତି। ଏମିତି କଥା ହେଲା, ସେ ଗୋଟେ ରାଜା ସାଙ୍ଗେ ସାଙ୍ଗେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ତାଙ୍କୁ ଶୁଣାଇଦେଲେ। ସେ କହିଲେ, ତୁମେ 6 ମାସ ଲାଗିବ ତମକୁ ଉଚ୍ଚାରଣ କରିବା ପାଇଁ, ଶିଖିବା ପାଇଁ, ମୁଁ ଏଇ କାଲି ରାତିରେ ପଣ୍ଡିତଙ୍କଠୁ ଏଇଟା ଶିଖିଦେଲି, ତମେ କଣ ମତେ ଥଟ୍ଟା କରୁଛ? 6 ମାସ ଯିବ? ସେ କହିଲେ, ନାଇଁ, ଆପଣ କିନ୍ତୁ ଗାୟତ୍ରୀ ମନ୍ତ୍ର ଶିଖିନାହାନ୍ତି। ନା, ତାହେଲେ କଣ ମୋର ଉଚ୍ଚାରଣରେ ଭୁଲ ଥିଲା? ନା ନାଇଁ, ପୁରା ଠିକ ଅଛି। ତାହେଲେ ପଣ୍ଡିତ କଣ ଭୁଲ ବତେଇଲେ କି? ନା ନାଇଁ, ପୁରା ଠିକ ଅଛି, ମନ୍ତ୍ର ବି ଠିକ ଅଛି, ଉଚ୍ଚାରଣ ବି ଠିକ ଅଛି। ତାହେଲେ କଣ ହେଲା? ତମ ମୁଣ୍ଡ ଖରାପ ହେଇଗଲା। ସେଠୁ ସେ କହିଲେ, ନାଇଁ ନାଇଁ। ନା, ତାହେଲେ ପ୍ରମାଣ କର, କେମିତି ତମେ ମୋର ମନ୍ତ୍ର ଭୁଲ ବୋଲି, ମୁଁ ଗାୟତ୍ରୀ ମନ୍ତ୍ର ଶିଖିନି ବୋଲି କେମିତି କହୁଛ? ତାପରେ ସେ କହିଲେ ହଉ ଠିକ ଅଛି। ସାଙ୍ଗେ ସାଙ୍ଗେ ମନ୍ତ୍ରୀ ସେ ମାଳିଟାକୁ କହିଲେ, ରାଜାଙ୍କୁ ଗୋଟେ ଦଉଡି ଆଣିକି ବାନ୍ଧିକି ଗଛରେ ବାନ୍ଧିଦେ। ସେଠୁ ମାଳି ଶୁଣିଲାନି, ପୁରା ଛାନିଆ ହେଇକି ଠିଆ ହେଇଛି, କିଛି କଲାନି। ତାପରେ ସେଠୁ ରାଜା କହିଲେ, ୟାଙ୍କର ମୁଣ୍ଡ ସତରେ ଖରାପ ହେଇଗଲାଣି ମନ୍ତ୍ରୀଙ୍କର। ମାଳିକୁ କହିଲେ, ଏଇ ତୁ ମୋର ଆଦେଶ ମାନ, ତାଙ୍କୁ ସାଙ୍ଗେ ସାଙ୍ଗେ ବାନ୍ଧିକି ଗଛରେ ଏଠି ରଖ। ସେଠୁ ମାଳି ସାଙ୍ଗେ ସାଙ୍ଗେ ଗଲା, ତାଙ୍କୁ ବାନ୍ଧି ପକେଇଲା ଯାଇକି ଗଛରେ। ତାପରେ ମନ୍ତ୍ରୀ ହସିଲେ। ସେ କହିଲେ, ବୁଝିପାରିଲେ ମହାରାଜ ଏହାର ରହସ୍ୟ? ସେଠୁ ସେ କହିଲେ, କଣ ହେଲା, ବୁଝିପାରିଲେନି? ନା, ଆପଣ ଯୋଉ କଥାଟି କହିଲେ ଏବଂ ମୁଁ ଯୋଉ କଥାଟି କହିଲି ଦୁଇଟି ଯାକ ସମାନ। ବ୍ୟକ୍ତିକୁ ଯାହାକୁ କହିଲେ ତାହା ବି ସମାନ, ଶବ୍ଦ ବି ସମାନ, ଯାହାକୁ କହିଲେ ତାହା ବି ସମାନ। କିନ୍ତୁ ମୁଁ କହିବା ଦ୍ଵାରା ତା ପଛରେ କୌଣସି ଅଧିକାର ନଥିଲା, ତେଣୁ ତାହା କାର୍ଯ୍ୟକାରୀ ହେଲାନି। କିନ୍ତୁ ଆପଣ କହିବା ଦ୍ଵାରା ତା ପଛରେ ଗୋଟେ ଅଧିକାର ଥିଲା, ତେଣୁ ତାହା କାର୍ଯ୍ୟକାରୀ ହେଲା। ଏଇ ମନ୍ତ୍ର କ୍ଷେତ୍ରରେ ମଧ୍ୟ ଠିକ ସେଇ କଥା। ଏଇ କଥାଟି କହିବାର ତାତ୍ପର୍ଯ୍ୟ ହଉଛି, ମନ୍ତ୍ର ଭିତରେ ଥିବା ଯୋଉ ଖାଲି ଯେ ମନ୍ତ୍ରଟି ଉଚ୍ଚାରଣ କରିଦେବା ତାହା ଯଥେଷ୍ଟ ନୁହେଁ। ରାଜା ଯେମିତି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିଥିଲେ ତାହା ଯଥେଷ୍ଟ ନୁହେଁ। ମନ୍ତ୍ର ଭିତରେ ନିହିତ ଥିବା ଆଧ୍ୟାତ୍ମିକ ଶକ୍ତିଟି ଆୟତ୍ତ ହେବା ଆବଶ୍ୟକ। ସେ ଶକ୍ତି ଆୟତ୍ତ କରିବାକୁ କେତେକ ଶୃଙ୍ଖଳା ଅର୍ଥାତ୍ ସାଧନା ଲୋଡା, ସେଇ ପାଇଁ ସମୟ ବି ଆବଶ୍ୟକ। ତେଣୁ ପ୍ରତ୍ୟେକ ମନ୍ତ୍ର ପଛରେ ଗୋଟିଏ ବିଶେଷ ଆଧ୍ୟାତ୍ମିକ ସତ୍ୟ ରହିଥାଏ, ଆଉ ସେ ସତ୍ୟ ଉପଲବ୍ଧି ସହ ଯଦି ମନ୍ତ୍ର ଉଚ୍ଚାରିତ ହୁଏ ତେବେ ମନ୍ତ୍ରଟି ଅଧିକ ପ୍ରଭାବଶାଳୀ ହେବ ଏବଂ ସହଜରେ ଶୀଘ୍ର କାର୍ଯ୍ୟକାରୀ ହେବ। ଆମ ଭିତରେ ସେଇ ଦିବ୍ୟ ସତ୍ୟ ପ୍ରତିଷ୍ଠିତ କରିବ ଏବଂ ମନ୍ତ୍ର ତାହାର ଯଥାର୍ଥ କାର୍ଯ୍ୟ ସମ୍ପାଦନ କରିପାରିବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ପାଖରେ କୃତଜ୍ଞତା। ବନ୍ଦେ ମାତରମ୍।